ଆଜ୍ଞା, ଆଜିର ଭିଡ଼ିଓଟା ଆମର ହେଉଛି ରିଭର୍ସ ଅଫ୍ ଓଡ଼ିଶା ଉପରେ। ପୁରା ଆଜି ଆମେ MCQ ଉପରେ ଫୋକସ୍ କରିବା। ଓଡ଼ିଶାରେ ଯାହା ଯାହା ସବୁ ରିଭର୍ସ ରହିଛି, 12ଟା ମେନ୍ ମେନ୍ ରିଭର୍ସ ରହିଛି, ତା ଉପରେ ଯାହା ବି ସବୁ MCQ ହେଇପାରିବ, 50ଟାରୁ ଉପରେ ଆମେ MCQ କରିବା। ଏବଂ ଥିଓରିଟିକାଲି ଆମେ ପଢ଼ିବାନି, MCQ ଦେଖିବା ଆଉ MCQରୁ ଯେଉଁ ଥିଓରି ଆମକୁ ଜଣାପଡ଼ିବ, ସେଇଟା ଆମେ ପଢ଼ିବା। ଯଦି ଆପଣ ପୁରା ଥିଓରିଟିକାଲି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ରିଭର୍ସ ଅଫ୍ ଓଡ଼ିଶା ନାମରେ ପୁରା ଗୋଟେ ପ୍ଲେଲିଷ୍ଟ ଅଛି, ସେଥିରେ ସାତଟା ଭିଡ଼ିଓ ଅଛି। ସେଇଟା ଯାଇକି ଆପଣ ଡିଟେଲ୍ସରେ ଦେଖିପାରିବେ କେମିତି କେଉଁ ରିଭର୍ସର କେଉଁ ପାଥରେ ଯାଇଛି। ଆଜି ଆମେ ପୁରା MCQ ଥ୍ରୁରେ ହିଁ ଦେଖିବା ପାଇଁ ଟ୍ରାଏ କରିବା। ଏଇଟା ହେଉଛି ଆମର ଟେଲିଗ୍ରାମ ଲିଙ୍କର, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇଟା। ଆପଣ ଯଦି ଚାହୁଁଛନ୍ତି ଏ PDFକୁ ନେବା ପାଇଁ କିମ୍ବା କୌଣସି କ୍ଲାସ୍ର ଅପଡେଟ୍ ପାଇଁ, ତାହେଲେ ଆପଣ ଏଇଟାକୁ ସିଧାସଳଖ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ନଚେତ ଆପଣ ସିଧାସଳଖ ବନ୍ଧୁଗଣ ଏଜୁକେସନ୍, ଆମର ଯାହା ବି ୟୁଟ୍ୟୁବ୍ର ଚ୍ୟାନେଲର ନାଁ ରହିଛି, ସେଇଟା ବି ସର୍ଚ୍ଚ କରିକି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଚ୍ୟାନେଲଟାକୁ ଫାଇଣ୍ଡ କରିପାରିବେ। ତ ଏଥିସହିତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଆମର class, Rivers of Odisha. Rivers of Odisha. ତାହେଲେ ରିଭର୍ସ ଅଫ୍ ଓଡ଼ିଶାରେ ଯଦି ଆମେ ଟିକେ ଜଷ୍ଟ ଖାଲି ଷ୍ଟାର୍ଟିଂରୁ ଥିଓରି ଅଳ୍ପ ସମୟ ଡିସ୍କସ୍ କରି MCQକୁ ଯିବା, ତାହେଲେ ମେନ୍ ମେନ୍ ରିଭର୍ସ ଯଦି କୁହାଯିବ, ତାହେଲେ ଆମର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜାଗା ଗୁଡ଼ାକ ରହିଛି, ମାନେ ପୁରା ଏପଟ ସାଇଡ଼୍ରେ ବାଲେଶ୍ୱର ଠାରୁ ଆରମ୍ଭ କରିକି ପୁରା ଏମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ସେସବୁ ଯାଇକିରି ତାପରେ ତଳପଟେ ଆସିକିରି ଗଞ୍ଜାମ ପର୍ଯ୍ୟନ୍ତ ଟୋଟାଲ ଆମର ୟାକୁ ଗିଫ୍ଟ ଅଫ୍ ସିକ୍ସ ରିଭର୍ସ କୁହାଯାଇଥାଏ। Gift of six rivers, six rivers. ଏଇ ଛଅଟାଙ୍କ ରିଭରଙ୍କ କାରଣରୁ ହିଁ ଏ ଜାଗାରେ ପୁରା ଗୋଟେ ଭଲ ଜାଗା ତିଆରି ହେଇଛି, ଖାଇବା ପିଇବା ଭଲସେ ହେଉଛି, ମାନେ ଭଲ ଚାଷବାସ ହେଉଛି। ତ ୟାକୁ ଆମର ଗିଫ୍ଟ ଅଫ୍ ସିକ୍ସ ରିଭର୍ସ କୁହାଯାଇଥାଏ। ତାହେଲେ କ'ଣ ସେ ଛଅଟାକ ରିଭର? ତାହେଲେ ସବୁଠାରୁ ପ୍ରଥମେ ଆମେ କହିବା, ଉପର ପଟୁ ଷ୍ଟାର୍ଟ କରିବା ଗୋଟେ ଅର୍ଡ଼ରରେ। ସବୁଠାରୁ ଉପରେ ଯିଏ ଆସୁଛି ଏଇ ଜାଗାରେ, ସେ ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ତଳେ ଆସିବ ଆମର ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ପରେ ଆସିବ ବୈତରଣୀ। ବୈତରଣୀ ପରେ ବ୍ରାହ୍ମଣୀ। ବ୍ରାହ୍ମଣୀ ପରେ ମହାନଦୀ ଏବଂ ମହାନଦୀର ତଳପଟକୁ ପୁରା ଲାଷ୍ଟକୁ ଏ ଜାଗାରେ ଋଷିକୁଲ୍ୟା, ଗଞ୍ଜାମରେ ଋଷିକୁଲ୍ୟା। ତ ଏଇଟା ହେଇଗଲା ଆମର ମେନ୍ ଛଅଟା ନଦୀ: ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ପୁରା ଛଅଟାକ ପାଥ ହେଇଗଲା। ୟା ଛଡ଼ା ଆଉ କେତେ କେତେଟା ରିଭର ରହିଛି? କ'ଣ ରହିଛି ନା ତଳପଟ ସାଇଡ଼ରେ ଆମର ଏଇ ଜାଗାରେ ବଂଶଧାରା, ନାଗାବଳୀ। ଏଇଠି ରହିଲା ଆମର ବଂଶଧାରା ଏବଂ ଆଉ ଗୋଟେ ରହିଲା ଆମର ନାଗାବଳୀ। ବଂଶଧାରା ନାଗାବଳୀ ହେଇସାରିଲା ପରେ ଏ ତଳପଟ ସାଇଡ଼କୁ ଟିକେ ଆସିଯାଆନ୍ତୁ। ଏଇଟା ଯଦି ପୁରା ଆପଣ କମ୍ପ୍ଲିଟ୍ କରିବେ, ମାଲକାନଗିରି ଏରିଆ ପର୍ଯ୍ୟନ୍ତ ପଳେଇ ଆସିବେ। ତାହେଲେ ଏଇ ଜାଗାରେ ଆମର ଗୋଟେ ନଦୀ ଅଛି ଶବରୀ, ଆଉ ଗୋଟେ ଅଛି ସିଲେରୁ। ଏପଟ ସାଇଡ଼ରେ ଶବରୀ, ଏଇଟା ହେଉଛି ଆମର ସିଲେରୁ। ତାହେଲେ ଆଉ ଦୁଇଟା ନଦୀ ହେଇଗଲା ଶବରୀ, ଏଇଟା ହେଉଛି ଆମର ସିଲେରୁ। ଶବରୀ, ସିଲେରୁ। ତ ଇଏ ଛଅଟା ଥିଲା, ଇଏ ଦୁଇ ଆଠ ହେଇଗଲା। ତାପରେ ଇଏ ଛଅ ଦୁଇ, ଇଏ ଛଅ, ଇଏ ବଂଶଧାରା ନାଗାବଳୀ ଆଠ, ଶବରୀ ସିଲେରୁ ମିଶିକିରି 10। ତାପରେ ଏପଟ ସାଇଡ଼କୁ ଗୋଟେ ନଦୀ ଯାଇଛି, ସେଇଟା ହେଉଛି ଆମର ହେଉଛି ଜାଗାରେ ଇନ୍ଦ୍ରାବତୀ ନଦୀ। ଇନ୍ଦ୍ରାବତୀ ନଦୀ ସମୁଦ୍ରରେ ପଡ଼ିନି, ସେଇଟା ଆମର ଓଡ଼ିଶାରୁ ଯାଇକିରି ସେଇଟା ଯାଇକି ପଡ଼ିଛି କେଉଁ ଜାଗାରେ? ଆମର ଗୋଦାବରୀ ନଦୀର ସେଇଟା ଗୋଟେ ଟ୍ରାଇବ୍ୟୁଟରୀ, ସେଠି ଯାଇକିରି ପଡ଼ିଛି। ଶବରୀ ନଦୀ ମଧ୍ୟ ଯାଇକି ଶବରୀ ସିଲେରୁ ଏଇ ଜାଗାରେ ମାଲକାନଗିରିର ମୋଟୁଠାରେ ମିଶିଛନ୍ତି। ତାପରେ ଯାଇକି ଶବରୀ ନଦୀଟା ଯାଇକି ଗୋଦାବରୀ ନଦୀ ସହିତ ମିଶିଛି। ତ ଏଇଟା ହେଇଗଲା ଆମର 11। 11 ପରେ ଆଉ ଗୋଟେ ନଦୀ ଆମର ରହିଯାଉଛି, କୋଉଟା ନା ବାହୁଡ଼ା। ତ ବାହୁଡ଼ା ଆମର ଏମିତି ଗଜପତିରୁ ବାହାରିକିରି ଟିକେ ବାଟ ଆନ୍ଧ୍ରପ୍ରଦେଶ ଯାଇକିରି ପୁଣି ଥରେ ଗଞ୍ଜାମ ରିଟର୍ନ ଆସିକିରି ଗଞ୍ଜାମରେ ସମୁଦ୍ରରେ ପଡ଼ିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ସେଇଥିପାଇଁ ତାକୁ ବାହୁଡ଼ା କୁହାଯାଇଥାଏ, କାରଣ ସେ ବାହାରିଲା ଆମ ରାଜ୍ୟରୁ, ପୁଣି ଆନ୍ଧ୍ର ଯାଇକି ପୁଣି ଥରେ ରିଟର୍ନ ଆସେ ଆମ ରାଜ୍ୟକୁ। ସେ ଯୋଗୁଟା ହେଉଛି ବାହୁଡ଼ା ରିଭର, ସବୁଠାରୁ ଛୋଟ ରିଭର। ତାହେଲେ ଟୋଟାଲ ଇଏ ଗିଫ୍ଟ ଅଫ୍ ସିକ୍ସ ରିଭର ଛଅଟା ହେଇଗଲା: ବଂଶଧାରା 7, ନାଗାବଳୀ 8, ଶବରୀ ସିଲେରୁ 9 10, ଇନ୍ଦ୍ରାବତୀ 11 ଆଉ ବାହୁଡ଼ା ହେଉଛି ଆମର 12। ତ ଏଇ 12ଟା ନଦୀ ଆମର ମେନ୍ ମେନ୍ ନଦୀ ରହିଲେ। ଏହା ଛଡ଼ା ଗୋଟେ ସାଳନ୍ଦୀ ନଦୀ ରହିଛି। ସାଳନ୍ଦୀ ନଦୀ କେମିତି ଆସେ ନା ସାଳନ୍ଦୀ ନଦୀ ଉପର ପଟ ସାଇଡ଼ରେ ଅଛି ଆମର ସାଳନ୍ଦୀ। ସାଳନ୍ଦୀ ନଦୀ ମେଘାସନୀ ହିଲ୍ସରୁ ବାହାରିଥାଏ। ମେଘାସନୀ ହିଲ୍ସ କୋଉଠି ଅଛି ନା ଉପର ପଟ ସାଇଡ଼ରେ ଆମର। ଏଇଟା ଯଦି ଓଡ଼ିଶାର ରଫ୍ ମ୍ୟାପ୍ କରିବା, ତାହେଲେ ଉପର ପଟ ସାଇଡ଼ରେ ଶିମିଳିପାଳ ରିଜନରେ ଆମର ଅଛି ମେଘାସନୀ ହିଲ୍ସ, ସେଇଠୁ ବାହାରିଥାଏ ଏବଂ ସେଇଟା ଆସିକି ବୈତରଣୀ ସହିତ ମିଶିଥାଏ। ତ ବୈତରଣୀର ଟ୍ରାଇବ୍ୟୁଟରୀ ହେଉଛି ଆମର ସାଳନ୍ଦୀ ନଦୀ। ତ ଏତିକି ନଦୀ ଆମେ ମାଇଣ୍ଡରେ ରଖିବା। ତେବେ କେଉଁ ନଦୀ କେଉଁ ଜାଗାରୁ ବାହାରିଛି ଆଉ କେଉଁଠି ପଡ଼ିଛି, ସେଇଟା ଟିକେ ସାଙ୍ଗେ ସାଙ୍ଗେ ଦେଖିଦେବା। ମହାନଦୀ ବାହାରିଛି ସିହାୱା ହିଲ୍ସରୁ ଏବଂ ପଡ଼ିଛି ଆମର ଫଲ୍ସ ପଏଣ୍ଟରେ। ଟିକେ ଓଡ଼ିଶାର ଯଦି ରଫଲି ମ୍ୟାପ୍ ମୁଁ କରିଦେବି ଏଇ ଜାଗାରେ, ଏଇଟା ହେଉଛି ଆମର ଓଡ଼ିଶାର ମ୍ୟାପ୍ ଗୋଟେ, ଆଉ ଗୋଟେ ମୋଟୁ, ତାପରେ ଏଇଟା ଗଞ୍ଜାମ।
ଏଇଟା ଆସିଗଲା ଆମର ଓଡ଼ିଶାର ମ୍ୟାପ୍। ତାହେଲେ ଓଡ଼ିଶାର ମ୍ୟାପ୍ରେ ଆମର ଯଦି ଆପଣ ମହାନଦୀ କହିବେ, ତାହେଲେ ମହାନଦୀ ଆମର ସିହାୱା ରେଞ୍ଜରୁ ବାହାରିଛି ଛତିଶଗଡ଼ରୁ, ଆଉ ତାପରେ ଏମିତି ଆସିକିରି ଏଇ ଜାଗାରେ ଆମର ଫଲ୍ସ ପଏଣ୍ଟରେ ପଡ଼ିଛି। ମହାନଦୀର ବହୁତ ଡିଷ୍ଟ୍ରିବ୍ୟୁଟରୀ ରହିଛି। ତାପରେ ହେଲା ଆମର ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ କେଉଁଠୁ ଆସିଛି ନା, ବୁଢ଼ା ବଳଙ୍ଗ ଏଇ ଜାଗାରେ ଯେଉଁ ଆମର ଶିମିଳିପାଳ ହିଲ୍ସ ଅଛି, ସେଇଠୁ ବାହାରିକିରି ଏମିତି ଆସିକିରି ଏଇ ଜାଗାରେ ବାଲେଶ୍ୱରରେ ପଡ଼ିଛି ବୁଢ଼ା ବଳଙ୍ଗ। ତାପରେ ବୈତରଣୀ। ବୈତରଣୀ ଆମର କେଉଁଝରରୁ ବାହାରିଛି, ଗୋନାସିକାରୁ ବାହାରିଛି। ଗୋନାସିକା କେଉଁଝର ପାହାଡ଼ରୁ ବାହାରିକିରି ଏ ଜାଗାରେ ଏମିତି ବୁଲିକିରି ଏମିତି ଆସିକିରି ଏଇଟା ଏ ଜାଗାରେ ଧାମରା ଏରିଆରେ ପଡ଼ିଛି। ତାପରେ ବ୍ରାହ୍ମଣୀ। ବ୍ରାହ୍ମଣୀ ଆମର ଶଙ୍ଖ ଏବଂ କୋଏଲ, ଶଙ୍ଖ ଏବଂ କୋଏଲ ନଦୀ ମିଶିକିରି ଏ ଜାଗାରେ ବେଦବ୍ୟାସରେ ମିଶିକିରି ବ୍ରାହ୍ମଣୀ ତିଆରି ହେଇଛି। ଏବଂ ବ୍ରାହ୍ମଣୀ ଉପର ପଟୁ ତାହେଲେ ଆସିଥିବ, ତାହେଲେ ସେ ଉପର ପଟ ସାଇଡ୍ ମାନେ ଝାଡ଼ଖଣ୍ଡ ଏରିଆରୁ ଆସୁଛି। ତାହେଲେ ଆମର ବ୍ରାହ୍ମଣୀ ନଦୀ ଆମର ଛୋଟନାଗପୁର ପ୍ଲାଟ୍ୟୁରୁ ଆସୁଛି, ଝାଡ଼ଖଣ୍ଡରୁ ନଗରୀ ରାଞ୍ଚି ସେଇ ଏରିଆରୁ ଆସୁଛି। ଉପର ପଟୁ ଆସିକିରି ଏମିତି ଆସିକିରି ଇଏ ମଧ୍ୟ ଏଇ ଧାମରା ଏରିଆରେ ଏଇ ଜାଗାରେ ଆମର ଟ୍ରାଇବ୍ ଡିଷ୍ଟ୍ରିବ୍ୟୁଟରୀ କରିକିରି ବିଭିନ୍ନ ପ୍ରକାର ତ୍ରିକୋଣଭୂମି କରିକି ଏଇ ଜାଗାରେ ପାଣିରେ ପଡ଼ିଛି। ତ ଏଇ ଜାଗାରେ ଆମ ମହାନଦୀ ତ ଆମେ କରିଦେଇଥିଲେ ଆଗୁଆ, ବ୍ରାହ୍ମଣୀ ହେଇଗଲା, ବୈତରଣୀ ହେଇଗଲା, ବୁଢ଼ାବଳଙ୍ଗ ହେଇଗଲା, ମହାନଦୀ ହେଇଗଲା। ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆମର ଏମିତି ଟପ୍ରୁ ଆସୁଛି, ଉପରପଟ ସାଇଡ଼୍ରୁ। ସୁବର୍ଣ୍ଣରେଖା ଆସୁଛି ଆମର ନଗରୀ ଭିଲେଜ ରାଞ୍ଚି, ଛୋଟନାଗପୁର ପ୍ଲାଟ୍ୟୁ ଉପରପଟ ସାଇଡ଼୍ରୁ। ଛୋଟନାଗପୁର ପ୍ଲାଟ୍ୟୁ ଯୋଉଟାକୁ ଉପରୁ, ମାନେ ବ୍ରାହ୍ମଣୀ ବି ଛୋଟନାଗପୁରରୁ ଆସୁଛି ଉପରୁ, ଏଇଟା ବି ଉପରୁ ଆସୁଛି, ଛୋଟନାଗପୁର ଉପରେ ଆଉ ସାଇଡ଼୍ରେ ଆମର ଅମରକଣ୍ଟକ। ଅମରକଣ୍ଟକ ଲେଫ୍ଟ ପଟ ସାଇଡ଼୍ରେ, ଛୋଟନାଗପୁର ଉପର ପଟ ସାଇଡ଼୍ରେ। ତାହେଲେ ଏଇ ଜାଗାରୁ ଆମର ସୁବର୍ଣ୍ଣରେଖା ଆସିକିରି ଏଇ ଜାଗାରେ ଜଷ୍ଟ ଟଚ୍ କରିକି ବାଲେଶ୍ୱରରେ ଆମର କୀର୍ତ୍ତନିଆ ପାଖରେ ଏରିଆରେ ପଡ଼ୁଛି ସୁବର୍ଣ୍ଣରେଖା। ଋଷିକୁଲ୍ୟା। ଋଷିକୁଲ୍ୟା ଆମର ବାହାରୁଛି, ତା ନାଁଟା ହିଁ ବଢ଼ିଆ। ଋଷିକୁଲ୍ୟା ବାହାରୁଛି ଋଷିମାଲ୍ୟା ହିଲ୍ସରୁ। ଋଷିମାଲ୍ୟା ହିଲ୍ସ ଦାରିଙ୍ଗବାଡ଼ି ରିଜନରୁ ବାହାରୁଛି, କନ୍ଧମାଳରୁ। କନ୍ଧମାଳରୁ ବାହାରିକି ଗଞ୍ଜାମ ଦେଇକିରି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ତ ଏଇଟା ହେଲା ଆମର ଋଷିକୁଲ୍ୟା ନଦୀ। ତାପରେ ବଂଶଧାରା, ନାଗାବଳୀ। ବଂଶଧାରା, ନାଗାବଳୀ ଏମିତି ଦୁଇଟା। ଏଇଟା ଗୋଟେ ବଂଶଧାରା, ଏଇଟା ହେଉଛି ଆମର ନାଗାବଳୀ। ତ ବଂଶଧାରା, ନାଗାବଳୀ ଓଡ଼ିଶାରୁ ତ ବାହାରୁଛନ୍ତି, କିନ୍ତୁ ଓଡ଼ିଶାରେ ପାଣିରେ ପଡ଼ୁନାହାନ୍ତି, ସେମାନେ ଆନ୍ଧ୍ରପ୍ରଦେଶ ଯାଇକି ପାଣିରେ ପଡ଼ୁଛନ୍ତି। ତାହେଲେ ଓଡ଼ିଶାରେ ଆମେ ଯଦି କହିବା ବଂଶଧାରା କେଉଁଠୁ ବାହାରିଛି, ତାହେଲେ ବଂଶଧାରା ଆମର ନିୟମଗିରିରୁ ବାହାରିଛି। କଳାହାଣ୍ଡି ରାୟଗଡ଼ା ବର୍ଡ଼ରରେ ଯେଉଁଟା ରହିଛି ନିୟମଗିରି ରେଞ୍ଜ, ତ ନିୟମଗିରି ରେଞ୍ଜରୁ ଆମର ବଂଶଧାରା ନଦୀ ବାହାରିଛି। ବଂଶଧାରା ନଦୀ ବାହାରିଛି। ତାପରେ କେଉଁଠି ପଡ଼ିଛି? ସେଟା ଯାଇକି ଶ୍ରୀକାକୁଲମ କୋଷ୍ଟରେ ଯାଇକି ବଂଶଧାରା ନଦୀ ପଡ଼ିଛି। ତାପରେ ନାଗାବଳୀ। ନାଗାବଳୀ ଲଖବାହାଲ, କଳାହାଣ୍ଡିରୁ ହିଁ ବାହାରିଛି, କିନ୍ତୁ ସେଟା ଲଖବାହାଲ ଏରିଆରୁ ବାହାରିଛି। ଲଖବାହାଲ, ଲଖବାହାଲ। ନାଗାବଳୀ ବାହାରିଲା ଲଖବାହାଲରୁ ଏବଂ ନିୟମଗିରି ରେଞ୍ଜରୁ ବାହାରିଲା ଆମର, କଳାହାଣ୍ଡିର ନିୟମଗିରି ରେଞ୍ଜରୁ ଆସିଲା ଆମର କିଏ ମାନେ ବଂଶଧାରା। ଏବଂ ନିୟମଗିରିରୁ ବାହାରିଲା ଆମର ବଂଶଧାରା। ନାଗାବଳୀ ଆମେ ପଢ଼ୁଥିଲେ, ନାଗାବଳୀ ଲଖବାହାଲରୁ ବାହାରିଲା, ସିଏ ମଧ୍ୟ ଶ୍ରୀକାକୁଲମ ଏରିଆରେ ଯାଇକି ସମୁଦ୍ରରେ ପଡ଼ିଛି, ବେ ଅଫ୍ ବେଙ୍ଗଲରେ ଆନ୍ଧ୍ରପ୍ରଦେଶ ସହିତ ମିଶିଛି। ଇନ୍ଦ୍ରାବତୀ ଏବେ ହିଁ କହୁଥିଲେ, ଇନ୍ଦ୍ରାବତୀ ବି କଳାହାଣ୍ଡିରୁ ବାହାରିଛି। ତ କଳାହାଣ୍ଡି ଦେଖନ୍ତୁ, କଳାହାଣ୍ଡି କିଛି ଏଇଭଳିଆ ରହିଛି। ଏପଟ ସାଇଡ଼ରୁ ଆମର ନିୟମଗିରିରୁ ବାହାରିଛି ବଂଶଧାରା, ତଳପଟ ସାଇଡ଼ରେ ଲଖବାହାଲରୁ ବାହାରିଛି ଆମର ବଂଶଧାରା। ପରେ ଏଇ ଜାଗାରେ ହେଉଛି ନାଗାବଳୀ, ଆଉ ଏପଟ ପଟ ସାଇଡ଼ରୁ ଏପଟକୁ ବାହାରିଛି ଆମର ଇନ୍ଦ୍ରାବତୀ। ଇନ୍ଦ୍ରାବତୀ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏଇ ଏରିଆର ବର୍ଡ଼ରରୁ ଷ୍ଟାର୍ଟ କରିଛି, ଦଣ୍ଡକାରଣ୍ୟ ରେଞ୍ଜରୁ ବାହାରିଛି ଇନ୍ଦ୍ରାବତୀ ଏବଂ ଏଇଟା ଗୋଦାବରୀ ନଦୀ ସହିତ ଯାଇ ମିଶିଛି। ତାପରେ ଆସିଲା ଶବରୀ। ଶବରୀ ଆମେ ଯେଉଁଟା କହୁଥିଲେ ଏବେ, ଶବରୀ ଯାହାକୁ କି କୋଲାବ ବି କୁହାଯାଇଥାଏ, କୋଲାବ ତାକୁ ଉପର ମୁଣ୍ଡରେ କୋଲାବ ମଧ୍ୟ କୁହାଯାଇଥାଏ। ତ ଶବରୀ ଆମର ସିଙ୍କରମ ହିଲ୍ସ, କୋରାପୁଟର ସିଙ୍କରମ ହିଲ୍ସରୁ ବାହାରିକିରି ତଳପଟକୁ ଯାଇଛି। ତାପରେ ଧୀରେ ଧୀରେ ଯାଇକିରି ଆମର ସିଲେରୁ ସହିତ ମିଶିଛି। ମାନେ ଶବରୀ ଏପଟୁ ଆସିଛି, ତାପରେ ସିଲେରୁ ଏପଟୁ ଆସିଛି, ତାପରେ ତଳେ ଆସି ପଡ଼ିଛି। ସିଲେରୁ ବିଷୟରେ ଯାହା ଲେଖା ହେଇନି। ସିଲେରୁ ମାଛକୁଣ୍ଡ, ସିଲେରୁକୁ ଉପର ପଟ ସାଇଡ଼ରେ ମାଛକୁଣ୍ଡ କୁହାଯାଇଥାଏ। ସିଏ ଆନ୍ଧ୍ରପ୍ରଦେଶର ଇଷ୍ଟର୍ଣ୍ଣ ଘାଟ ରେଞ୍ଜରୁ ବାହାରିଛି ସିଲେରୁ, ଯାହାକୁ ଉପର ମୁଣ୍ଡରେ ମାଛକୁଣ୍ଡ କୁହାଯାଇଥାଏ, ଏଇଟା କୁହାଯାଇଥାଏ। ତାହେଲେ ଆପଣ ଅର୍ଡ଼ର ମନେ ରଖିବେ। ଯଦି ଆପଣ ଶବରୀ ଆଉ ସିଲେରୁ କଥା କୁହାଯିବ, ତାହେଲେ ଶବରୀ ଯୋଉଟା କୋଲାବ ସେଇଟା, କୋଲାବକୁ ଉପର ମୁଣ୍ଡରେ ଆମର ଶବରୀ କୁହାଯାଇଥାଏ ଏବଂ ଆମର ଯେଉଁ ସିଲେରୁ ରହିଛି, ସିଲେରୁକୁ ଉପର ମୁଣ୍ଡରେ ଆମର ମାଛକୁଣ୍ଡ କୁହାଯାଇଥାଏ, ମାଛକୁଣ୍ଡ ରିଭର କୁହାଯାଇଥାଏ। ଏବଂ ଏଇ ଦୁଇଟାକୁ ମିଶିକିରି ଶବରୀ ନଦୀ ଯାଇକି ଗୋଦାବରୀ ନଦୀ ସହିତ ପଡ଼ିଛନ୍ତି। ସାଳନ୍ଦୀ ଆମେ ଦେଖିଲେ ଉପରେ ମେଗାସେନି ହିଲ୍ସରୁ ଆସିଛି ଏବଂ ସେଟା ଯାଇକି ବୈତରଣୀରେ ପଡ଼ିଛି। ବାହୁଡ଼ା, ବାହୁଡ଼ା ସିଂହରାଜ ହିଲ୍ସ ଗଜପତି, ଗଜପତିର ସିଂହରାଜ ହିଲ୍ସରୁ ବାହାରିକିରି ଗଞ୍ଜାମର ସୋନାପୁର ଏରିଆରେ ଯାଇକି ପାଣିରେ ପଡ଼ିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ଏଇଟା ହେଉଛି ଆମର ବାସ୍ ଖାଲି ସର୍ଟରେ ଆମେ ଡିସ୍କସ୍ କଲେ ଯେ କେଉଁ ନଦୀ କେଉଁଠୁ ବାହାରିଛି, କେଉଁଠି ପଡ଼ିଛି। ପୁରା ଡିଟେଲ୍ସ ଆମେ କେଉଁ ପାଥଟା ଦେଖିନେ, ଆପଣ ଚାହିଁଲେ ଲଙ୍ଗ ଭିଡ଼ିଓ ଯାଇକିରି ଯେମିତି ହେଲେ ଦେଖିପାରିବେ ଯଦି ଆପଣଙ୍କର ଏକ୍ଜାକ୍ଟ ପାଥ୍ ଜାଣିବାର ଅଛି। ଏମସିକ୍ୟୁକୁ ଆସିଯିବା ସିଧା। Consider the following rivers of Odisha: Baitarani, Mahanadi, Subarnarekha, Brahmani. Which of the above rivers have their sources in the Chhotanagpur plateau? ତ ଛୋଟନାଗପୁର ଅଛି କୋଉ ପଟେ? ଏଇଟା ଆମର ଯଦି ଓଡ଼ିଶା ହେଲା, ତାହେଲେ ଏଇଟା ହେଉଛି ଆମର ଛୋଟନାଗପୁର। ଛୋଟନାଗପୁର କୋଉ ଦିଟାକୁ ଆସୁଛି? ଗୋଟେ ହେଉଛି ଏ ଜାଗାରେ ଦେଖନ୍ତୁ, ଉପରେ ସୁବର୍ଣ୍ଣରେଖା ଆସୁଛି, ଆଉ ଗୋଟେ ଶଙ୍ଖ କୋଏଲ ଯେଉଁ ମିଶିକି ଆସିଛି, ସେଇଟା ଆମର ବ୍ରାହ୍ମଣୀ ଆସିଛି। ତାହେଲେ ଆମେ କହିପାରିବା ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ। ତାହେଲେ ଅପସନ୍ 3 ଆଣ୍ଡ 4।
ଏଇଟା ହେଇଯିବ 3 ଆଣ୍ଡ 4। ମହାନଦୀ ଆସିନି, ମହାନଦୀ ସିହାୱା ହିଲ୍ସରୁ ଆସିଛି ଏବଂ ବୈତରଣୀ ଆମ ନିଜ ନଦୀ, ଆମର ଗୋନାସିକାରୁ ହିଁ ବାହାରିଛି। ତାହେଲେ ଏଇଟା ହେଇଯିବ option 3 and 4. Next, the Brahmani river originates from the Chotanagpur plateau and enters Odisha in the district of. Brahmani river ଯେତେବେଳେ ମିଶିଛି, ଓଡ଼ିଶାକୁ ଆସି ମିଶିଛି କେଉଁ ଜାଗାରେ? ଏ ଯେଉଁ ଶଙ୍ଖ ଆଉ କୋଏଲ ମିଶିଛନ୍ତି, ଡାହାଣ ପଟୁ ଶଙ୍ଖ ଆଉ ବାଁ ପଟୁ କୋଏଲ ଆସିକି ଯେଉଁ ଜାଗାରେ ମିଶିଛନ୍ତି, ତାହେଲେ ସେ ଜାଗାଟା ନାଁ କ'ଣ? ସେଇଟା ହେଉଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କାରଣ ଏଇ ଯେଉଁ ଶଙ୍ଖ ନଦୀ, ଆମର ଏଇ ଯେଉଁ ଶଙ୍ଖ ନଦୀ ଉପରେ ଗୋଟେ ଅଛି ମନ୍ଦିରା ଡ୍ୟାମ୍। ଏ ଡ୍ୟାମ୍ର ନାଁ ଆପଣ ମନେ ରଖିପାରିବେ। ଶଙ୍ଖ ନଦୀ ଉପରେ ଯେଉଁଟା ଅଛି ଆମର ମନ୍ଦିରା ଡ୍ୟାମ୍, ମନ୍ଦିରା ଡ୍ୟାମ୍ ହିଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଇଥାଏ। ତ ରାଉରକେଲା କେଉଁଠି ଥିବ? ସୁନ୍ଦରଗଡ଼ରେ ଥିବ। ତ ଆନ୍ସର ହେଇଯିବ ସୁନ୍ଦରଗଡ଼। Next question, the river Brahmani passes through. Brahmani କେଉଁ ଦୁଇଟା ଦେଇ ପାସ୍ କରିଛି? କେଉଁ ଦୁଇଟା ବା କେତେଟା ଦେଇ ପାସ୍ କରିଛି? କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି? ଯାଜପୁର ଅଛି, ଢେଙ୍କାନାଳ ଅଛି, ସୁନ୍ଦରଗଡ଼ ଅଛି। ଦେଖନ୍ତୁ, ବ୍ରାହ୍ମଣୀ ଏବେ ଆମେ ପଢ଼ିଲେ, ସେ ସୁନ୍ଦରଗଡ଼ ଦେଇକି ତ ଏଣ୍ଟ୍ରି କରୁଛି, ତାପରେ ଦେଓଗଡ଼କୁ ଯାଇଛି, ଦେଓଗଡ଼କୁ ଯାଇକିରି ତାପରେ ଅନୁଗୁଳ ଦେଇକିରି, ଅନୁଗୁଳ ତାଳଚେର ଏରିଆ ଦେଇକିରି, ଢେଙ୍କାନାଳ ଦେଇକିରି, ଯାଜପୁର ଦେଇକି, ଯାଜପୁର ବର୍ଡ଼ର ଦେଇକିରି, ତାପରେ ଭଦ୍ରକ କେନ୍ଦ୍ରାପଡ଼ା ଏରିଆ ଦେଇକିରି ଆସିକି ପାଣିରେ ପଡ଼ୁଛି। ତାହେଲେ ଆମେ ଏଠି କହିପାରିବା ଯାଜପୁର ଦେଇକି ବି ଯାଇଛି, ଢେଙ୍କାନାଳ ଦେଇକି ବି ଯାଇଛି, ସୁନ୍ଦରଗଡ଼ ଦେଇକି ବି ଯାଇଛି। ତାହେଲେ ଆନ୍ସର ହେଇଯିବ ଅଲ୍ ଅଫ୍ the above. ସବୁତକ ଆନ୍ସର ହେଇଯିବ all of the above, option number D. Next question, the estimated length of the river Brahmani is stood at. ତାହେଲେ ଦେଖନ୍ତୁ, ଏଇ ଯେଉଁ ଲେନ୍ଥ କଥା କୁହାଯାଉଛି, ଏ ଲେନ୍ଥ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଭ୍ୟାରି କରୁଛି ଆନ୍ସର। ଆପଣ ଯଦି ବହି ଦେଖିବେ, ବହିରେ ଅଲଗା, ଆଉ ଗୋଟେ ଜାଗାରେ ଅଲଗା, ଏମିତି ସବୁ ଥାଇପାରେ। କିନ୍ତୁ ମୁଁ ଆଜିର ଏଇ ଭିଡ଼ିଓ ପାଇଁ ମୁଁ କହିଦେଉଛି, ଆମେ ରେଫର କରୁଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟପୋଗ୍ରାଫି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟପୋଗ୍ରାଫିର ୱେବସାଇଟ୍ର ଡାଟା ଅନୁଯାୟୀ ଆମେ ଏଇ ଚାପ୍ଟରରେ ବା ଆଜିର ଭିଡ଼ିଓରେ ଯାହା ବି ଡିସ୍କସ୍ କରୁଛେ, ଆମେ ଏହାକୁ ଆଜ୍ ଏ ସୋର୍ସ ଭାବେ ନେଇକରି ଚାଲୁଛେ ଗଭର୍ଣ୍ଣମେଣ୍ଟର ଡାଟା ଅନୁଯାୟୀ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, the estimated length of the river Brahmani, ତାହେଲେ ବ୍ରାହ୍ମଣୀର ଏଷ୍ଟିମେଟେଡ୍ ଲେନ୍ଥ କେତେ? ଏଷ୍ଟିମେଟେଡ୍ ଲେନ୍ଥ ମାନେ ପୁରା ଉପର ଶଙ୍ଖ କୋଏଲ ମିଶେଇକିରି, ଓଡ଼ିଶା ଭିତର ଓଡ଼ିଶା ବାହାର ସବୁ ମିଶେଇକିରି ଟୋଟାଲ ବ୍ରାହ୍ମଣୀର ଲେନ୍ଥ କେତେ? ସେଟା ହେଇଯିବ ଆମର 799 କିଲୋମିଟର। ତାହେଲେ ଆପଣ ଯଦି କେତେ ଜଣ ଜାଣିଥିବେ, ମହାନଦୀ ଆମର 494ର, ତାହେଲେ ମହାନଦୀ ହେଉଛି ଆକ୍ୟୁରେଟ୍ ଓଡ଼ିଶାରେ 494, କିନ୍ତୁ ଟୋଟାଲ ଆମର କୁହାଯାଉଛି ଯେ ବ୍ରାହ୍ମଣୀ ପୁରା ଓଡ଼ିଶା ତଥା ଓଡ଼ିଶା ବାହାରେ ମିଶିକିରି ଟୋଟାଲ କେତେ? ତ ସେଇଟା ହେଉଛି ଆମର 799 kilometre. The length of that of the river Brahmani covers in Odisha. ପୁଣି ଆସିଗଲା, ବ୍ରାହ୍ମଣୀ ନଦୀ ଓଡ଼ିଶାରେ କେତେ କଭର କରିଛି? ତ ବ୍ରାହ୍ମଣୀ ନଦୀକୁ ନେଇକି ସବୁଠାରୁ ବେଶୀ କନଫ୍ୟୁଜନ ହୁଏ। ତାହେଲେ ଆପଣ ଏତିକି ମନେ ରଖିପାରିବେ, 799 କିଲୋମିଟର ହେଉଛି ତାର ଟୋଟାଲ, ପୁରା ଓଡ଼ିଶା ଭିତର ଓଡ଼ିଶା ବାହାର ମିଶେଇକିରି, ସବୁତକ ମିଶେଇକି 799 କିଲୋମିଟର। ତାପରେ ଓଡ଼ିଶା ଭିତରେ ଶଙ୍ଖ କୋଏଲକୁ ମିଶେଇକିରି, ଶଙ୍ଖ କୋଏଲ, କାରଣ ଶଙ୍ଖ ଆସୁଛି, କୋଏଲ ଆସୁଛି, ବ୍ରାହ୍ମଣୀ ହେଇକିରି ପୁଣି ତିଆରି ହେଉଛି। ତ ଶଙ୍ଖ, କୋଏଲ, ବ୍ରାହ୍ମଣୀ ଯଦି ସବୁକୁ ମିଶେଇବେ, ତାହେଲେ ସେଇଟା ହେଇଯିବ ଆମର 541 କିଲୋମିଟର ଓଡ଼ିଶା ଭିତରେ। କିନ୍ତୁ ଆମେ ଜାଣିଛେ ମହାନଦୀ 494 ଆଉ ସବୁଠାରୁ ଅଧିକା। ତାହେଲେ ମହାନଦୀ ଯଦି 494 ସବୁଠାରୁ ଅଧିକା, ତାହେଲେ ଇଏ 541 କେମିତି ହେବ? କାରଣ ଇଏ ହେଉଛି ଆମର ଶଙ୍ଖ କୋଏଲକୁ ମିଶେଇକିରି 541। ଯଦି ଆପଣ କେବଳ ଓଡ଼ିଶା ଭିତରେ ବ୍ରାହ୍ମଣୀର ଲେନ୍ଥ ବେଦବ୍ୟାସ ଠାରୁ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସେଇଟା ହେବ ଆକ୍ଚୁଆଲି 480 କିଲୋମିଟର। ସେଇଟା ହେଉଛି ଆମର ଓଡ଼ିଶାରେ only Brahmani, only Brahmani from Vedavyasa, only Brahmani Vedavyasa ଠାରୁ ଆରମ୍ଭ କରିକିରି ସେଇଟା ହେଉଛି 480 କିଲୋମିଟର। ତାହେଲେ ଏଇ ଜାଗାରେ ଅପସନ୍ ଅନୁଯାୟୀ ଆମେ ଲେଖିପାରିବା 541 କିଲୋମିଟର ଆମର ବ୍ରାହ୍ମଣୀର ଲେନ୍ଥ। ଯେହେତୁ ଏଇଟା 480 କିଲୋମିଟର, ସେ ଯୋଗୁଁ ମହାନଦୀ ସବୁଠାରୁ ଟପ୍, ମାନେ 494 ଓଡ଼ିଶାରେ। ତାପରେ ସେକେଣ୍ଡ ନମ୍ବରରେ ବ୍ରାହ୍ମଣୀ ଆସେ, ସେଇଟା ହେଉଛି ଆମର 480 କିଲୋମିଟର। ତାପରେ, which of the following is not a tributary of the river Brahmani? ବ୍ରାହ୍ମଣୀର ଟ୍ରାଇବ୍ୟୁଟରୀ କିଏ ନୁହେଁ? ତାହେଲେ ଆପଣ ସମସ୍ତ ସବୁ ଜିନିଷ ମନେ ରଖିବା ଦରକାର ନାହିଁ। ବାସ୍ ଆପଣ ଯଦି ସବୁ ମାନେ ଟିକେ ଟିକେ ବି ଜାଣିଥିବେ, ଏଇ ଚାରିଟାକ ଭିତରୁ ଦୁଇ ତିନିଟା ବିଷୟରେ ଶୁଣିଥିବେ, ତାହେଲେ ଆପଣ କନେକ୍ଟ କରିକି ଆନ୍ସର କରିପାରିବେ। ଚନ୍ଦ୍ରଭାଗା ହେଇଗଲା ଗୋଟେ, ବଡ଼ଜୋର ହେଇଗଲା, ନିଗ୍ରା ହେଇଗଲା, ଭାର୍ଗବୀ ହେଇଗଲା। ସବୁଠାରୁ ପପୁଲାର ମୋ ଅନୁସାରେ ହେଉଛି ଭାର୍ଗବୀ ନଦୀ। ଭାର୍ଗବୀ ନଦୀ ହେଉଛି ମହାନଦୀ ସହିତ ଆସୋସିଏଟେଡ୍। ମହାନଦୀର ଗୋଟେ ଡିଷ୍ଟ୍ରିବ୍ୟୁଟରୀ ହେଉଛି ଭାର୍ଗବୀ ନଦୀ। ତ ଏଇଟା ବ୍ରାହ୍ମଣୀ ସହିତ ରିଲେଟେଡ୍ ନୁହେଁ। ଏବଂ ଯଦି ଆପଣ ବ୍ରାହ୍ମଣୀ ନଦୀର ପୁରା ଭିଡ଼ିଓ ବି ଯାଇକି ଦେଖିବେ, ୟୁଟ୍ୟୁବରେ ପୁରା ବ୍ରାହ୍ମଣୀ ନଦୀର ଡିଟେଲ୍ସ ଭିଡ଼ିଓ ରହିଛି, ସେଥିରେ ଆପଣ ଦେଖିବେ ଭାର୍ଗବୀ ନଦୀ ବିଷୟରେ କୌଣସି ବି ଡେସ୍କ୍ରାଇବ୍ ନାହିଁ ବ୍ରାହ୍ମଣୀ ଭିତରେ। ତ ସେଇଟା ହେଇଗଲା ଆମର ଭାର୍ଗବୀ ନଦୀ, ସେଇଟା ହେଉଛି ମହାନଦୀର ଡିଷ୍ଟ୍ରିବ୍ୟୁଟରୀ, ମହାନଦୀର ଡିଷ୍ଟ୍ରିବ୍ୟୁଟରୀ। ତ ଏଇଟା ହେଇଯିବ, କୋଉଟା ନୁହେଁ ପଚାରିଥିଲା, ସେ ଯୋଗୁଁ ସେଇଟା ହେଇଯିବ ଭାର୍ଗବୀ। Next question, Which is the largest river in Odisha? ଏଟା ଜାଣିଛେ ଆମେ ସମସ୍ତେ, ସବୁଠାରୁ ବଡ଼ ରିଭର କିଏ? ସେକେଣ୍ଡ ଲାର୍ଜେଷ୍ଟ ପଚାରିଛି, ଲାର୍ଜେଷ୍ଟ ନାହିଁ, second largest rivers in Odisha. ତ ସବୁଠାରୁ ବଡ଼ ମହାନଦୀ, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ। ଲେନ୍ଥ ଗୁଡ଼ାକ କହିଦିଅନ୍ତୁ ଆଉ ଥରେ ରିଭାଇଜନ୍। 494 କିଲୋମିଟର ହେଉଛି ଆମର ମହାନଦୀ। ମହାନଦୀ 494 କିଲୋମିଟର, 480 କିଲୋମିଟର ହେଉଛି ଆମର ବ୍ରାହ୍ମଣୀ। ବ୍ରାହ୍ମଣୀ, only Brahmani, from Vedvyas to Bay of Bengal. ତ ଏ ଦୁଇଟାକ ଏତିକି ମନେ ରଖିବେ। ତାପରେ next, which of the following rivers drains three states including Odisha before entering Bay of Bengal? ତାହେଲେ ଆମେ ଯେଉଁ ମେନ୍ ମେନ୍ ପଢ଼ିଛେ ଛଅଟା ନଦୀ, ତାଙ୍କ ଭିତରୁ କି କେଉଁମାନେ ରହିଛନ୍ତି ବା କିଏ ରହିଛି ଯେ କି ତିନିଟା ଷ୍ଟେଟ୍କୁ ଇନକ୍ଲୁଡ଼ କରୁଛି? ତାହେଲେ ଆମେ ଦେଖନ୍ତୁ, ଆପଣ ମହାନଦୀ କହିବେ, ମହାନଦୀ ବାହାରିଛି କେଉଁଠୁ? ଛତିଶଗଡ଼ରୁ ବାହାରିଛି, ଓଡ଼ିଶାରେ ପଡ଼ିଛି। ବାକି ଯେଉଁ ବଂଶଧାରା ଆଉ ରହିଲା କ'ଣ, ବଂଶଧାରା ସାଙ୍ଗକୁ ନାଗାବଳୀ, ଇଏ ତ ଓଡ଼ିଶାରୁ ବାହାରିକି ଆନ୍ଧ୍ରପ୍ରଦେଶକୁ ଯାଇଛନ୍ତି, ଇଏ ବି ଯୋଡ଼େ ହିଁ ଷ୍ଟେଟ୍ ହେଲେ। ତ ତିନିଟା ଷ୍ଟେଟ୍ କିଏ କରିଛି? ସୁବର୍ଣ୍ଣରେଖା। ଦେଖନ୍ତୁ, ସୁବର୍ଣ୍ଣରେଖା ବାହାରିଛି ଝାଡ଼ଖଣ୍ଡରୁ। ସୁବର୍ଣ୍ଣରେଖା ଏଇଟା ହେଉଛି, ଆଉ ଥରେ ସର୍ଟରେ କରୁଛି, ଏଇଟା ହେଉଛି ଆମର ଓଡ଼ିଶାର ମ୍ୟାପ୍। ସୁବର୍ଣ୍ଣରେଖା ଆମର ଉପରପଟ ସାଇଡ଼ରୁ ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି, ବାହାରିକି ମାନେ ଝାଡ଼ଖଣ୍ଡରୁ ବାହାରିଛି। ଝାଡ଼ଖଣ୍ଡରୁ ବାହାରିକି ଏମିତି, ଏଇଟା ହେଉଛି ଆମର ଝାଡ଼ଖଣ୍ଡ, ଏଇଟା ହେଉଛି ଝାଡ଼ଖଣ୍ଡ, ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ୱେଷ୍ଟବେଙ୍ଗଲ। ତ ଉପରପଟ ସାଇଡ଼ରୁ ଆସିକି, ଝାଡ଼ଖଣ୍ଡ ପଟରୁ ଆସିକି ଏମିତି ଏଇ ବର୍ଡ଼ର ଦେଇ ଦେଇକି ଆସିଛି ଏବଂ ଉପରପଟ ସାଇଡ଼ରେ ଯେହେତୁ ଏଇ ଜାଗାରେ ଶିମିଳିପାଳର ହିଲ୍ସ ରହିଛି, ଏପଟ ସାଇଡ଼ରେ ଗୋରୁ ମହିଷାଣୀ ହିଲ୍ସ ମଧ୍ୟ ରହିଛି, ତ ଏହାର ପ୍ରଭାବରେ ଓଡ଼ିଶାକୁ ସେ ଏଣ୍ଟର କରିପାରେନି। ସେ ଯୋଗୁଁ ବାଧ୍ୟ ହେଇକି ତାକୁ ୱେଷ୍ଟବେଙ୍ଗଲ ପଟକୁ ଯିବାକୁ ପଡ଼େ। ତ ଏଇ ଜାଗାରେ ସେ ବୁଲିକିରି ୱେଷ୍ଟବେଙ୍ଗଲକୁ ପଳାଏ। କାହା କଥା କୁହାଯାଉଛି? ସୁବର୍ଣ୍ଣରେଖା କଥା। ଏବଂ ତାପରେ ୱେଷ୍ଟବେଙ୍ଗଲ ପୁଣି ଥରେ କିଛି ବାଟ ପରେ ରିଟର୍ନ ଆସିକିରି ପୁଣି ବାଲେଶ୍ୱର ପାଖରେ ଆସିକିରି କୀର୍ତ୍ତନିଆ ପାଖରେ ଏଇ ଜାଗାରେ ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଥାଏ। ତାହେଲେ କେତେଟା ଷ୍ଟେଟ୍ ହେଲା? ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ଓଡ଼ିଶା ହେଲା। ତାହେଲେ ଆନ୍ସର ହେଇଯିବ କ'ଣ? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା, option number A. ତାପରେ, which of the following rivers is a right bank tributary of the Mahanadi? ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କିଏ? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ, ଟ୍ରିବ୍ୟୁଟରୀ ମାନେ କ'ଣ ନା ଯେଉଁ ନଦୀ ଗୁଡ଼ାକ ମେନ୍ ନଦୀ ଯିବା ସମୟରେ ତା ସହିତ ଆସିକି ମିଶିଥାନ୍ତି। ଡିଷ୍ଟ୍ରିବ୍ୟୁଟରୀ ମାନେ କ'ଣ ନା ଯେଉଁ ନଦୀ ଗୁଡ଼ାକ ଯେତେବେଳେ ନଦୀ ଆଗକୁ ଆଗକୁ ବଢ଼େଇକି ପ୍ଲେନ୍ ପାଖକୁ ଆସିଯାଏ, ସେତେବେଳେ ସେ ଚାରିପଟକୁ ଏମିତି ଫେଲିଯାଆନ୍ତି, ମାନେ ସେପାରେଟ୍ ହେଇଯାଆନ୍ତି, ସେମାନେ ହେଉଛନ୍ତି ଡିଷ୍ଟ୍ରିବ୍ୟୁଟାରୀ। ଟ୍ରାଇବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ। ତାହେଲେ ଆମେ ଯଦି ଏଇ ଜାଗାରେ ଦେଖିବା, ଭାର୍ଗବୀ ନଦୀ ଡିଷ୍ଟ୍ରିବ୍ୟୁଟାରୀ, ପ୍ରାଚୀ ନଦୀ ମଧ୍ୟ ଡିଷ୍ଟ୍ରିବ୍ୟୁଟାରୀ ଆଉ ବିରୂପା ମଧ୍ୟ ଡିଷ୍ଟ୍ରିବ୍ୟୁଟାରୀ। ତ ଇଏ ସମସ୍ତେ ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ଆସୁଛନ୍ତି। କେବଳ ରହିଲା ଜିରା ନଦୀ, ଯେଉଁଟାକି ଏହାର ଟ୍ରାଇବ୍ୟୁଟାରୀ। ଏଇଟା ରାଇଟ୍ କି ଲେଫ୍ଟ ସେଇଟା ବି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଜିରା ନଦୀ କେଉଁଠି ଅଛି? ଜିରା ନଦୀ ଅଛି ଆମର ଝାଉଁ ଜିରା, ଜିରା ଝାଉଁ ଦୁଇଟା ନଦୀ ଅଛି। ଜିରା ଝାଉଁ ଦୁଇଟା ନଦୀ ଅଛି, ଯେଉଁଟାକି ଅଛି ଆମର ବରଗଡ଼ରେ ଅଛି। ଜିରା ନଦୀ ହେଉଛି ସେଇ ନଦୀ ଯାହାକୁ ଆମର ଯମୁନା ନଦୀ କରାଯାଇଥାଏ ଆମର ବରଗଡ଼ର ଧନୁଯାତ୍ରା ସମୟରେ। ତ ଏଇଟା ରାଇଟ୍ ପଟ ସାଇଡ଼୍ରେ ଅଛି। ଆପଣଙ୍କର ରାଇଟ୍ ନୁହେଁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ରାଇଟ୍ ବ୍ୟାଙ୍କ କେଉଁଟା, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କେଉଁଟା, ତାହେଲେ ଆପଣ ନିଜକୁ ନଦୀ ଜାଗାରେ ରଖନ୍ତୁ। ତ ନଦୀ ଏମିତି ଏମିତି ଆସୁଛି, ତ ଏମିତି ଯଦି ଗୋଟେ କିଏ ଆସୁଛି, ଏମିତି ଯଦି କିଏ ଗୋଟେ ଆସୁଛି, ତାହେଲେ ତାର ଏପଟଟା ସାଇଡ଼ଟା ହେବ ରାଇଟ୍, ସେପଟ ସାଇଡ଼ଟା ହେବ ଲେଫ୍ଟ। ସେଇ ଯୋଗୁଁ ଏପଟୁ ଯେଉଁ ନଦୀଟା ଆସି ମିଶିଲା, ସେଇଟା ହେଉଛି ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ତାହେଲେ ରିଭର ଜିରା ହେଇଗଲା option number D. Next question. The river Brahmani, which takes its origin from the southern slopes of the plateau of the Jharkhand and enters Odisha in dash district. Brahmani river କୋଉଠି ଆସି ମିଶୁଛି, କୋଉ ଡିଷ୍ଟ୍ରିକ୍ଟରେ? ଏବେ ପଢ଼ିଲେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସି ମିଶୁଛି ଛୋଟନାଗପୁର। ଛୋଟନାଗପୁର ଉପର ପଟୁ ବାହାରିକିରି ସୁନ୍ଦରଗଡ଼ରେ ପଡ଼ୁଛି। ଓଡ଼ିଶା ଉପରେ ନାଗ ଅଛନ୍ତି ଛୋଟନାଗପୁର ଉପର ପଟ ସାଇଡ଼ରେ, ଆଉ ସାଇଡ଼ରେ ଆମର ବାଁ ପଟେ ଆମର କଣ୍ଟା ଅଛି, ପୁରା ସବୁବେଳର କଣ୍ଟା। ମାନେ ଏଇଟା ହେଉଛି ଓଡ଼ିଶା, ଓଡ଼ିଶାର ଉପରେ ହେଉଛି ଛୋଟନାଗପୁର ମାଳଭୂମି, ଏପଟ ସାଇଡ଼ରେ ଅଛି ଆମର କଣ୍ଟା, ଅମରକଣ୍ଟା, ମାନେ ଅମରକଣ୍ଟକ ମାଳଭୂମି। Next question. Which of the following is not the natural source of the origin of rivers in Odisha? Which of the following is not, not ଟାକୁ ଟିକେ ଫୋକସ୍ ରଖିବେ, not the natural source of origin of rivers in Odisha? କୋଉଥିରେ ଓଡ଼ିଶାର ରିଭର୍ସ ଗୁଡ଼ାକ ବାହାରି ନଥାନ୍ତି? ଅମରକଣ୍ଟକ ପ୍ଲାଟ୍ୟୁ ତ ଅଛି ଆମର ଲେଫ୍ଟ ପଟ ସାଇଡ଼ରେ, ସେଠୁ ତ ପାଣି ଆସେ। ଛୋଟନାଗପୁର ମଧ୍ୟ ଆମ ସହିତ ରିଲେଟେଡ୍। ଇଷ୍ଟର୍ନ ଘାଟ, ଇଷ୍ଟର୍ନ ଘାଟରେ ତ ଆମର ମାନେ ଇଷ୍ଟର୍ନ ଘାଟ ହେଉଛି କୋଉଟା? ଏଇଟା ଯଦି ଆମର ଇଣ୍ଡିଆ ହେଲା, ତାହେଲେ ଏଇଟା ହେଉଛି ଆମର ୱେଷ୍ଟର୍ନ ଘାଟ, ଏଇଟା ହେଉଛି ଆମର ଇଷ୍ଟର୍ନ ଘାଟ। ତ ଇଷ୍ଟର୍ନ ଘାଟ ତ ଓଡ଼ିଶାରେ ରହିଛି। ତାହେଲେ ମାଲୁଆ ପ୍ଲାଟ୍ୟୁ ଯୋଉଟା ରହିଲା, ସେଇଟା ଆମର ମଧ୍ୟପ୍ରଦେଶ, ରାଜସ୍ଥାନ ଏଇ ଏରିଆରେ ରହିଛି। ସେଇଟା ଆମର ଓଡ଼ିଶା ସହିତ କୌଣସି ରିଲେସନ୍ ନାହିଁ। ତାପରେ ଦ ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ ଆମେ ଏବେ ଡିସ୍କସ୍ କରୁଥିଲେ। The Mandira Dam is situated on the river. Mandira dam କୋଉ ନଦୀ? ଏ ଜାଗାରେ ଦେଖନ୍ତୁ, ଏପଟୁ ଆସୁଛି ଆମର ଶଙ୍ଖ, ଏପଟୁ ଆସୁଛି ଆମର କୋଏଲ, ମିଶିକିରି ବେଦବ୍ୟାସ ଠାରେ ତିଆରି କରୁଛନ୍ତି ବ୍ରାହ୍ମଣୀ ନଦୀ। ତ ଶଙ୍ଖ ଡାହାଣ ପଟ ସାଇଡରୁ ଆସୁଛି ଶଙ୍ଖ, ବାଁ ପଟ ସାଇଡରୁ ଆସୁଛି କୋଏଲ। ତ ଡାହାଣ ପଟ ସାଇଡରୁ ଆସୁଛି ଶଙ୍ଖ ମାନେ ମନେ କେମିତି ରଖିବେ? ହାତ, ଡାହାଣ ହାତରେ ହିଁ ଆମେ ସବୁବେଳେ ଶଙ୍ଖ ବଜାଉ। ତ ଡାହାଣ ପଟ ସାଇଡରୁ ଆସିଲା ଶଙ୍ଖ, ବାଁ ପଟୁ ଆସିଲା କୋଏଲ, ମିଶିକିରି ବେଦବ୍ୟାସ ହେଲା। ଶଙ୍ଖ ଯୋଉଠି, ଡ୍ୟାମ୍ ସେଇଠି, ମନ୍ଦିରା ଡ୍ୟାମ୍ ସେଇଠି।
ଶଙ୍ଖ ଯେଉଁଠି ମନ୍ଦିରା ସେଇଠି। ସେ ଯେଉଁ ମନ୍ଦିରା ଡ୍ୟାମ୍ ଯେଉଁଟା ରହିଛି, ସେଇଟା ହେଉଛି ଶଙ୍ଖ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଇଥାଏ। The Subarnarekha river originates from the Chotanagpur plateau, which is located in the state of Chotanagpur ଉପରେ ଅଛି ଆମର, ତ କେଉଁ ଷ୍ଟେଟ୍ ହେଇଯିବ? ଝାଡ଼ଖଣ୍ଡ ଷ୍ଟେଟ୍ ରହିଛି। ତାପରେ the total length covered by the river Subarnarekha. Subarnarekha total କେତେ କିଲୋମିଟର କଭର କରିଥାଏ? ଏଇଟା ମଧ୍ୟ ଡାଟା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟପୋଗ୍ରାଫି ଡାଟା ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ସୁବର୍ଣ୍ଣରେଖାର ଟୋଟାଲ ଲେନ୍ଥ ଆମେ ଦେଖିବା ଯଦି 433 କିଲୋମିଟର, 433 କିଲୋମିଟର। ଓଡ଼ିଶା କେବଳ ନୁହେଁ, ଟୋଟାଲ ଲେନ୍ଥ ଯଦି କହିବା ତାହେଲେ 433 kilometre. Next question, the river Subarnarekha has a length of about dash in Odisha. ଓଡ଼ିଶାରେ କେତେ ନା 70 କିଲୋମିଟର। ଓଡ଼ିଶାରେ ହେଉଛି 70 କିଲୋମିଟର। ଏଇଠି ମୁଁ ମାନେ ସେୟାର କରିଛି, ଏ ଜାଗାରେ ଆପଣ ଏଇ ଲିଙ୍କରେ ଯାଇକି ଦେଖିପାରିବେ। ଏଇ ସୋର୍ସରୁ ହିଁ ଆମେ ସବୁତକ ଡାଟାକୁ ନେଇଛେ, କାରଣ ଯେହେତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଡାଟା ସବୁ ଦେଉଛି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର ଡାଟାକୁ ଫୋକସ୍ କରି ଚାଲିଲେ ଯେମିତି ହେଲେ ଭଲ ହେବ। ତ 70 କିଲୋମିଟର ରହୁଛି। ତ river of Subarnarekha has a length ଆମ ଓଡ଼ିଶାରେ 433, ପୁରା ଟୋଟାଲ ମିଶିକିରି 70 ହେଉଛି ଆମର ଓଡ଼ିଶାରେ। ଆଉ ଗୋଟେ କଥା ହେଲା, କେବେ ବି ଏକ୍ଜାକ୍ଟ ଭ୍ୟାଲ୍ୟୁ କହିବା ସହଜ ନୁହଁ। ମାନେ ବର୍ଷା ଦିନ ସମୟରେ ନଦୀର ଲେନ୍ଥ, ତାପରେ ଖରା ଦିନ ସମୟରେ ନଦୀ, ତ ନଦୀର ଡାଇରେକ୍ସନ୍ ତଥା ଲେନ୍ଥ ଚେଞ୍ଜ ହେଉଥାଏ। ସେ ଯୋଗୁଁ ଆମେ ଆପ୍ରୋକ୍ସିମେଟ୍ ଲେନ୍ଥ କଥା କନସିଡର କରୁ, ଏକ୍ଜାକ୍ଟ ଲେନ୍ଥ କେବେ ବି ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ। ତ ଯାହା ବି ହଉ, ଆମର ହେଉଛି 433 ଏବଂ 70 କିଲୋମିଟର। ଏଇଟା ହେଉଛି official data. Which of the following is the largest tributary of the river Mahanadi? ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟରୀ କିଏ? ଜିରା, ତେଲ, ଓଙ୍ଗ, ଜଙ୍କ। ତେଲ ନଦୀ। ତେଲ ନଦୀ ଓଡ଼ିଶାରେ ସବୁଠାରୁ ବଡ଼। ତେଲକୁ ଆମେ ଓଡ଼ିଶାରେ ସବୁଠାରୁ ବଡ଼ କହିପାରିବା, ଓଡ଼ିଶାରେ ସବୁଠାରୁ ବଡ଼ କହିପାରିବା କିମ୍ବା ସବୁଠାରୁ ବଡ଼ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କହିପାରିବା, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କହିପାରିବା। ଆଉ ଯଦି ଓଭରଅଲ୍ ସବୁଠାରୁ ବଡ଼ କିଏ ପଚରାଯିବ, ତାହେଲେ ସେଇଟା ହେବ ସେଓନାଥ, ଯେଉଁଟାକି ଛତିଶଗଡ଼ରେ ଅଛି। ସେଓନାଥ ବା ଶିବନାଥ, ସେଇଟା ହେଉଛି ସବୁଠାରୁ ବଡ଼ ପୁରା overall. The total length of the river Mahanadi from its place of origin. ମହାନଦୀର ଲେନ୍ଥ ପଚାରିଲା, ତ ମହାନଦୀ ହେଉଛି ଟୋଟାଲ ଓଡ଼ିଶାରେ ହେଉଛି 494 କିଲୋମିଟର, ବାକି ଯେତେ ରହିଲା ସେସବୁ ଛତିଶଗଡ଼। ତାହେଲେ ଟୋଟାଲ ହେଉଛି 857 କିଲୋମିଟର। 857 କିଲୋମିଟର ହେଉଛି ଟୋଟାଲ ଲେନ୍ଥ ମହାନଦୀର ସବୁ ମିଶିକିରି ଏବଂ 494 କେବଳ ଓଡ଼ିଶାରେ। ଏଇଟା ହିଁ ନେକ୍ସଟ କ୍ୱେଶ୍ଚିନ୍ ଥିବ, ଲେନ୍ଥ ଅଫ୍ the Mahanadi ଓଡ଼ିଶାରେ କେତେ ନା 494 କିଲୋମିଟର, 494 କିଲୋମିଟର। ତାପରେ which of the following is not a tributary of Mahanadi? ମହାନଦୀର ଟ୍ରିବ୍ୟୁଟରୀ ନୁହେଁ। ନୁହେଁକୁ ଫୋକସ୍ ରଖନ୍ତୁ, କୋଉଟା ଟ୍ରାଇବ୍ୟୁଟରୀ ନୁହେଁ? ସୁକ୍ତେଲ ତାର ଟ୍ରାଇବ୍ୟୁଟରୀ, ବୃତୁଙ୍ଗା, ସିଲେରି। କିନ୍ତୁ ଆପଣ ୟାଙ୍କ ଭିତରେ ସବୁଠାରୁ ଫେମସ୍ ହେଉଛି ସୁକ୍ତେଲ ଆଉ ଖରସୁଆଁ। ସୁକ୍ତେଲ ତ ଜଣାଅଛି ଏହାର ଟ୍ରାଇବ୍ୟୁଟରୀ ବୋଲି। ତେଲ ସୁକ୍ତେଲ ଆସିକିରି ଆମର ମିଶୁଛନ୍ତି, ତେଲ ଆଉ ସୁକ୍ତେଲ। କିନ୍ତୁ ଖରସୁଆଁ, ଖରସୁଆଁ ଯେଉଁଟାକୁ କି ଖରସ୍ରୋତା କୁହାଯାଇଥାଏ, ଖରସ୍ରୋତା କୁହାଯାଇଥାଏ, ଏଇଟା ଆମର ଜେନାପୁରରେ ସେପାରେଟ୍ ହେଇଥାଏ। ଜେନାପୁରରେ ସେପାରେଟ୍ ହେଇଥାଏ କାହାଠୁ ନା ବ୍ରାହ୍ମଣୀଠୁ ସେପାରେଟ୍ ହେଇଥାଏ। ତ ଏଇଟା ହେଉଛି ନୁହେଁ, ମାନେ ମହାନଦୀ ସହିତ ଏଇଟା ରିଲେଟେଡ୍ ନୁହେଁ, ଏଇଟା ବ୍ରାହ୍ମଣୀ ସହିତ ରିଲେଟେଡ୍। ସେଇଟା ହେଇଯିବ ଅପସନ୍ ନମ୍ବର ଡି। ତାପରେ the Mahanadi enters the plain in Odisha. Mahanadi Satkosia ଗଣ୍ଡ ଦେଇକିରି ପୁରା ହାଇଟ୍ରୁ ଆସିକିରି ଯେଉଁ ଜାଗାରେ ଆସିକି ମିଶେ, ପ୍ଲେନ୍ରେ ମିଶେ, ସେ ଜାଗାଟା ନାଁ କ'ଣ? ନରାଜ, ଯେଉଁଟା କଟକରେ ରହିଛି, କଟକର ନରାଜ। ତାପରେ ସେଇ ଜାଗାରୁ ହିଁ ଅଲଗା ଜାଗା, ସେ ଜାଗାରେ ଗୋଟେ ବ୍ୟାରେଜ ମଧ୍ୟ ରହିଛି। ସେ ଜାଗାରୁ କୁଆଖାଇ, ତାପରେ ଭାର୍ଗବୀ, ଦୟା ସବୁ ଅଲଗା ଅଲଗା ନଦୀ ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି। ପୁରା ମହାନଦୀ ଆସିକିରି ନରାଜ ପରଠୁ ଚାରିଆଡ଼େ ଏମିତି ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି। ଏ ଜାଗାରେ ଗୋଟେ ନଦୀ ଅଛି, ବିରୂପା ନଦୀ, ସେ ପୁରା ଏପଟ ସାଇଡ଼ରୁ ଏମିତି ବାହାରି ପଡ଼ିଛି ତାର ନିଜ ରାସ୍ତାରେ, ସେଇଟା ଯାଇକି ବ୍ରାହ୍ମଣୀ ନଦୀ ସହିତ ମିଶିଛି। ତାହେଲେ Birupa is a river which is a distributary of Mahanadi but a tributary of Brahmani ନଦୀ। ତ ବ୍ରାହ୍ମଣୀ ନଦୀର ଟ୍ରାଇବ୍ୟୁଟରୀ ଆଉ ମହାନଦୀର ଯେ ଡିଷ୍ଟ୍ରିବ୍ୟୁଟରୀ, ସେ ହେଉଛି ବିରୂପା। The famous Hirakud Dam. Hirakud Dam କେଉଁଠି, କାହା ଉପରେ ଅବସ୍ଥିତ? ଏଇଟା ଜାଣିଛନ୍ତି ସମସ୍ତେ ଆପଣ, ମହାନଦୀ ଉପରେ ଅବସ୍ଥିତ, ସମ୍ବଲପୁରରେ ରହିଛି। The Mahanadi passes through the districts of. Mahanadi ସମ୍ବଲପୁରରେ ଅଛି, ସୁବର୍ଣ୍ଣପୁରରେ ଅଛି, କେନ୍ଦ୍ରାପଡ଼ାରେ ଅଛି, ସବୁଠି ଅଛି, ଅଲ୍ ଅଫ୍ ଦିଜ୍ରେ ଅଛି। ତାହେଲେ ମହାନଦୀ ଦେଖନ୍ତୁ ଏମିତି ଆସିବ ଓଡ଼ିଶା ଭିତରେ ଦେଇକି। ଏଇ ଜାଗାରେ ଆମର ହୀରାକୁଦ ଡ୍ୟାମ୍ ଅଛି। ସାମ୍ନାରେ ପାହାଡ଼ ଥିବା ଯୋଗୁଁ ପୁରା ଏମିତି ଟର୍ନ ମାରିବ। ଟର୍ନ ମାରିକିରି ଏଇ ଜାଗାରେ ସୁବର୍ଣ୍ଣରେଖା ଦେଇକି, ସାତକୋଶିଆ ଗଣ୍ଡ ଦେଇକିରି, କଟକ ଦେଇକିରି, ଅନୁଗୁଳ, ଉପର ସାଇଡ଼ରେ ଅନୁଗୁଳ, ତଳପଟ ସାଇଡ଼ରେ ନୟାଗଡ଼, ତାପରେ ଏପଟ ସାଇଡ଼ରେ ବୌଦ୍ଧ ଥିବ। ତାହେଲେ ଏମିତି କଟକ ଦେଇକିରି, କେନ୍ଦ୍ରାପଡ଼ା ଏରିଆ ଦେଇକିରି ଆମର ଯାଇକି ପାଣିରେ ପଡ଼ିବ ଜଗତସିଂହପୁର। ଜଗତସିଂହପୁର କେନ୍ଦ୍ରାପଡ଼ା ଏରିଆ, ମାନେ କେନ୍ଦ୍ରାପଡ଼ା ଯଦି ଆପଣ କହିବେ, ମାନେ ଏକ୍ଜାକ୍ଟ ମହାନଦୀ ନ ଗଲେ ବି ତାର ଡିଷ୍ଟ୍ରିବ୍ୟୁଟରୀ ଗୁଡ଼ାକ ଯେଉଁ ପାର୍ଟ ଗୁଡ଼ାକ ଯାଇଛନ୍ତି, ବିରୂପା ଯାଇଛି, ତ ଅଲଗା ଅଲଗା ଡିଷ୍ଟ୍ରିବ୍ୟୁଟରୀ ଯାଇଛି, ତ ତାକୁ ମିଶେଇଲେ ଆମେ କହିପାରିବା କେନ୍ଦ୍ରାପଡ଼ାରେ ଅଛି। ତ ଅଲ୍ ଅଫ୍ this ଆମେ କହିପାରିବା। ଫଲ୍ସ ପଏଣ୍ଟ ପାଖାପାଖି ଆମର ଜଗତସିଂହପୁରର ଯାଇକି ଏଇଟା ପଡ଼ିଛି, ପାରାଦୀପ। Which one of the following cities is not located on the banks of Mahanadi? କେଉଁ ସହରଟା ମହାନଦୀର କୂଳରେ ନାହିଁ? ତାହେଲେ ମହାନଦୀ କେଉଁ ପଟ ଦେଇକି ଯାଇଛି ଏମାନଙ୍କ ଭିତରୁ?
ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର। ଆପଣ ଯଦି ଦେଖିବେ ତାହେଲେ ଦେଖନ୍ତୁ, ଏମିତି ଜାଗାରେ ସମ୍ବଲପୁରରୁ ଆସିଛି, ଏପଟ ସାଇଡ଼ରେ ଅଛି ଝାରସୁଗୁଡ଼ା, ଏଠି ରହିଛି ଆମର ସମ୍ବଲପୁର, ବରଗଡ଼ ରହିଛି ଏପଟ ସାଇଡ଼ରେ, ତଳପଟେ ରହିଛି ଆମର ସୋନପୁର। ତାହେଲେ ଏଇ ଜାଗାରେ ଆପଣଙ୍କୁ ଲାଗୁଥିବ ଯେ ବୀର ମହାରାଜପୁର ଟିକେ ଅଲଗା ଦେଖାଯାଉଛି, କିନ୍ତୁ ଏ ଜାଗାରେ ଡିଷ୍ଟ୍ରିକ୍ଟ ପଚରାଯାଇ ନାହିଁ। ଏ ଜାଗାରେ ପଚରାଯାଇଛି ସହର, ସିଟିଜ୍, କେଉଁ ସିଟିଜଟା ମହାନଦୀ କୂଳରେ ନାହିଁ। ତାହେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ତ ଠିକ୍ ଅଛି। ମାନେ ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ ଏମିତି ଥାଏ, ଡିଷ୍ଟ୍ରିକ୍ଟର ଗୋଟେ ପାର୍ଟ ଥାଏ ତାର ସହର। ଯେମିତି ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିତରେ ସମ୍ବଲପୁର ସହର ଅଛି, ରେଢ଼ାଖୋଲ ସହର ଅଛି, ବୁର୍ଲା ଅଛି, ଏମିତି ଅଲଗା ଅଲଗା ସହର ସବୁ ରହିଛି। ସେଇଭଳିଆ ସବୁ ଡିଷ୍ଟ୍ରିକ୍ଟରେ କିଛି କିଛି ସହର ଥାଏ। ତାହେଲେ ଆମର ଏ ଜାଗାରେ ପଚରାଯାଇଛି କେଉଁ ସହରଟା ମହାନଦୀ କୂଳରେ ନାହିଁ। ତାହେଲେ ସମ୍ବଲପୁର ସହର କଥା ଯଦି କହିବା, ଡିଷ୍ଟ୍ରିକ୍ଟ ଛାଡ଼ନ୍ତୁ, ସହରଟା ମହାନଦୀ କୂଳରେ ରହିଛି, କାରଣ ସମଲେଶ୍ୱରୀ ମନ୍ଦିର ସାଇଡ୍ ଦେଇକି ସମ୍ବଲପୁରରେ ଆମର ଏଇ ନଦୀଟା, ମହାନଦୀଟା ଫ୍ଲୋ କରିକି ଯାଇଛି। ତାପରେ ସୋନପୁର। ସୋନପୁର ପୁରା ଏଇ ଜାଗାରେ, ଯେଉଁ ଜାଗାରେ ପୁରା ଟର୍ଣ୍ଣିଂ ମାରିଛି, ସେ ଜାଗାରେ ଆମର ସୋନପୁର ସହର, ଡିଷ୍ଟ୍ରିକ୍ଟ ନୁହେଁ, ସୋନପୁର ସହରଟା ମହାନଦୀ କୂଳରେ ରହିଛି। ସେଇଭଳିଆ ଆମର ବୀର ମହାରାଜପୁର ମଧ୍ୟ ଏଇ ସୋନପୁର ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ସହର ରହିଛି, ଯୋଉଟାକି ଏଇ ଜାଗାରେ ରହିଛି। ବୀର ମହାରାଜପୁର ମଧ୍ୟ ମହାନଦୀ କୂଳରେ ରହିଛି। କିନ୍ତୁ ଝାରସୁଗୁଡ଼ା ଯଦି ଆମେ ଦେଖିବା, ତାହେଲେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କା ମହାନଦୀ କୂଳରେ ରହିଛି, ମାନେ ଡିଷ୍ଟ୍ରିକ୍ଟ ବର୍ଡର ଦେଇକି ମହାନଦୀ ଯାଇଛି। କିନ୍ତୁ ଝାରସୁଗୁଡ଼ାରେ ଯେଉଁ ସହରଟା ଅଛି, ପ୍ରପର ଝାରସୁଗୁଡ଼ା ଯୋଉଟା, ସେଇଟା ଇବ୍ ନଦୀ କୂଳରେ ଅଛି, ମହାନଦୀ କୂଳରେ ନାହିଁ। ତାହେଲେ ଏଇଟା ହେଇଯିବ answer Jharsuguda, option number B. Next, which of the following cities in Odisha is or are situated on the river Mahanadi? Mahanadi କୂଳରେ କୋଉଟା ଅଛି? କଣ୍ଟିଲୋ ନୀଳମାଧବ ନୟାଗଡ଼ ରହିଛି, ବୌଦ୍ଧ ରହିଛି, କଟକ ରହିଛି। ପୁଣି ଥରେ ଆମେ ସହର କଥା କହୁଛେ, ଏ ସବୁ ସହର ରହିଛି। ତ ଆନ୍ସର ହେଇଯିବ all of this. Next question, which of the following is the only major river to originate from the Keonjhar plateau? କେଉଁଝରରୁ କିଏ ବାହାରିଛି? ଉପର ପଟୁ ଆସନ୍ତୁ, ସାଙ୍ଗେ ସାଙ୍ଗେ ରିଭିଜନ କରିବା। ସୁବର୍ଣ୍ଣରେଖା, ଉପର ପଟ ସାଇଡରୁ ଆମର ସୁବର୍ଣ୍ଣରେଖା ଆସିଛି ଛୋଟନାଗପୁର ପ୍ଲାଟ୍ୟୁରୁ। ତାପରେ ଆସିଲା ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ ବାହାରିଛି ଆମର ଶିମିଳିପାଳ ହିଲ୍ସ ମୟୂରଭଞ୍ଜରୁ। ତାପରେ ନେକ୍ସଟ ଯୋଉ ରହିଛି କେଉଁଝର। କେଉଁଝର ଗୋନାସିକାରୁ ବାହାରିଛି। ଗୋନାସିକାରୁ ଏମିତି ବାହାରିକି ୟାଙ୍କ ଭିତର ଦେଇକି ଏମିତି ଯିଏ ବାହାରିଛି, ସେଇଟା ହେଉଛି ଆମର ବୈତରଣୀ ନଦୀ। ତାହେଲେ ମୁଁ ସେଇଟା ହିଁ ପଚରା ହେଇଥିଲା, କେଉଁଝର ପ୍ଲାଟ୍ୟୁରୁ କିଏ ବାହାରିଛି? ତାହେଲେ ଆନ୍ସର ହେଇଯିବ ବୈତରଣୀ, ଅପସନ୍ ନମ୍ବର ବି। ତାପରେ the rivers Deo and Indrani are the principal tributaries of. ତାହେଲେ ଏଇଟା ଯଦି ଆପଣ ଭିଡ଼ିଓ ଦେଖିଥିବେ, ଲଙ୍ଗ ଭିଡ଼ିଓରେ ଏଇଟା ଗୋଟେ ଟ୍ରିକ୍ କହିଥିଲି ମୁଁ ଯେ ଯେହେତୁ ଦେଖନ୍ତୁ, ଏ ଜାଗାରେ ଆମେ ଯଦି ଦେଖିବା, ଏଇଟା ହେଉଛି ଆମର କେଉଁଝରର ପ୍ଲାଟ୍ୟୁ ବା କେଉଁଝରର ପାହାଡ଼ ରହିଛି। ଏହା ଭିତରେ ରହିଛି ଆମର ଗୋନାସିକା। ଗୋନାସିକା ଭିତରୁ ଏମିତି ତଳକୁ ତଳ ବାହାରିଛି ବୈତରଣୀ। ବୈତରଣୀ ବାହାରି ସାରିକିରି ଉପରକୁ ଯାଇକିରି ପୁରା ଏମିତି ଗୋଟେ ଟର୍ଣ୍ଣିଂ ମାରିକିରି ପୁଣି ଥରେ ତଳକୁ ଆସିଛି। ତାହେଲେ ମାନେ ପୁରା ଯାଇକିରି ଝାରସୁଗୁଡ଼ା ସହିତ ବର୍ଡର କରିଛି। ଉପରେ ଝାରସୁଗୁଡ଼ା, ଝାରସୁଗୁଡ଼ା ନୁହେଁ, ଉପରେ ଝାଡ଼ଖଣ୍ଡ। ଝାରସୁଗୁଡ଼ା କୋଉଠୁ ଆସିବ? ଉପରେ ଝାଡ଼ଖଣ୍ଡ ଆଉ ତଳେ ରହିଛି ଆମର କେଉଁଝର। ତ କେଉଁଝର ଆଉ ଝାଡ଼ଖଣ୍ଡ ରହିଛି, ମାନେ ଓଡ଼ିଶା ଝାଡ଼ଖଣ୍ଡର ବର୍ଡର କରିକିରି ପୁଣି ଥରେ ବୈତରଣୀ ନଦୀଟା ଓଡ଼ିଶା ଭିତରକୁ ରିଟର୍ନ କରିଛି। ତ ଯେହେତୁ ରିଟର୍ନ କରିଛି, ତ ଆମେ ତାକୁ କ୍ଷୀରି ଦେଇକି ସ୍ୱାଗତ କରିଥାଉ। ଏମିତି ଗୋଟେ ଟ୍ରିକ୍ ଥିଲା। ତ କ୍ଷୀରି ଦେଇକିରି, ମାନେ ଦେଓରୁ ଆସିବ ଆମର ଦେଓ ରିଭର। ତ ଖାଇରି ଆଉ ଦେଓ ରିଭର ଭିତରୁ ଏ ଜାଗାରେ ଦେଓ ଅଛି। ତ ଏଇ ଜାଗାରେ ଆମର ହେଇଯିବ option Baitarani, option number A. Baitarani ନଦୀ ଆମର ଗୋଟେ ପ୍ରିନ୍ସିପାଲ ଟ୍ରାଇବ୍ୟୁଟରୀ ତାର ଦେଓ। ତାପରେ the origin of which of the following rivers acts as a boundary between Odisha and Jharkhand? ଏବେ ହିଁ ଦେଖିଲେ, ଓଡ଼ିଶା ଆଉ ଝାଡ଼ଖଣ୍ଡର ବାଉଣ୍ଡ୍ରି କିଏ ନା ବୈତରଣୀ ନଦୀ ବାଉଣ୍ଡ୍ରି କ୍ରିଏଟ୍ କରିଥାଏ। ମହାନଦୀ ତ ନାହିଁ, ଚାନ୍ସ ହିଁ ନାହିଁ। ବ୍ରାହ୍ମଣୀ ତ ବାଉଣ୍ଡ୍ରି କରିବା ଭଳିଆ ହିଁ ନୁହଁ, କାରଣ ସେ ଶଙ୍ଖ କୋଇଲି ମିଶିକିରି ଓଡ଼ିଶାରେ ହେଇଛି ଏବଂ ବୁଢ଼ାବଳଙ୍ଗ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଅଣ୍ଡରରେ ରହିଛି। ତାପରେ the total length drained by the river Baitarani. ବୈତରଣୀକୁ ଆମର ପ୍ରଥମେ ତ କୁହାଯାଇଥାଏ, ବୈତରଣୀକୁ ଆମକୁ କୁହାଯାଇଥାଏ ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗା ବାହାରିଛି କୋଉଠୁ? ଗୋନାସିକାରୁ ବାହାରିଛି। ଗୋନାସିକାରୁ ବାହାରିକିରି କିଛି କିଲୋମିଟର ପର୍ଯ୍ୟନ୍ତ ଦେଖା ବି ଯାଏନି। କୁହାଯାଏ ଯେ ସେ ଗୁପ୍ତ ଭାବରେ ଫ୍ଲୋ କରୁଛି ଆଉ ତାପରେ ପୁଣି ଥରେ ବାହାରିଥାଏ। ତାହେଲେ ଏଇଟା ଯୋଉ ହେଇଥାଏ, ପୁରା ଗୋଟେ ବଢିଆ ନଦୀଟା ଆମର, ପୁରା ଗୋଟେ ଆଗକୁ ଯାଇକିରି ଗୁପ୍ତ ଗଙ୍ଗା ହେଇକିରି ସେ ଆଗକୁ ଯାଇଥାଏ। ପୁଣି ଏମିତି ଆମେ ଏବେ ପଢିଲେ, ସେଇଟା ଟର୍ଣ୍ଣିଂ ମାରିକି ପୁଣି ପଛକୁ ଆସିଥାଏ। ମାନେ ଏମିତି ଉପରକୁ ଯାଇକି ଟର୍ଣ୍ଣିଂ ମାରିକିରି ଝାଡ଼ଖଣ୍ଡ ବର୍ଡରରେ ପୁଣି ତଳକୁ ଆସିଥାଏ। ତାହେଲେ ପୁରା ଏମିତି ଗୋଟେ 360 ଡିଗ୍ରୀ ଟର୍ନ ମାରୁଛି ନା, ତାହେଲେ ଏହାର ଲେନ୍ଥ ହେଉଛି 365 କିଲୋମିଟର। ତ ସେତିକିରୁ ଆପଣ ମନେ ରଖିପାରିବେ, 360 ଡିଗ୍ରୀ ଟର୍ନ ମାରୁଛି ମାନେ 365 କିଲୋମିଟର। ପୁଣି ତ ରିଭାଇଜ କରିଦେବା ଲେନ୍ଥ ଗୁଡ଼ାକ। ସବୁଠାରୁ ଅଧିକା ମହାନଦୀ 494 କିଲୋମିଟର ଥିଲା। ତାପରେ 480 କିଲୋମିଟର ଆମର ଥିଲା କିଏ? ବ୍ରାହ୍ମଣୀ ଥିଲା। ତାପରେ ଏଇଟା ଆମେ ବୈତରଣୀ ଦେଖୁଛେ, 365 କିଲୋମିଟର। ଆଗକୁ ଯିବା। The important town situated on the Baitarani. Baitarani କୂଳରେ କୋଉ ଇମ୍ପୋର୍ଟାଣ୍ଟ ଟାଉନଟା ରହିଛି? ଭଦ୍ରକ ନୁହେଁ, ବାଲେଶ୍ୱର ନୁହେଁ, ଢେଙ୍କାନାଳ ନୁହେଁ, ସହର ବା ଟାଉନ କଥା ପଚରାଯାଇଛି। ତ ଯାଜପୁର ଟାଉନଟା ରହିଛି ଆମର ବୈତରଣୀ କୂଳରେ, ଯୋଉଠିକି ଆମର ବୈତରଣୀ ନଦୀ କୂଳରେ ଆମର ନାଭିଗୟା ରହିଛି। ନାଭିଗୟା ରହିଛି। ନାଭିଗୟା ସହିତ ଆମର ବିରଜାଙ୍କର ପୀଠ ରହିଛି, ତ ସେସବୁ ଯାଜପୁରରେ ଆମର ରହିଲା। Which one of the major rivers of Odisha does not have delta in its mouth? କେଉଁ ନଦୀର ଡେଲ୍ଟା ନାହିଁ? ଏଇଟା ଏବେ OSSC CGL ର ପ୍ରିଲିମ୍ସ ଏକ୍ଜାମରେ ପଡ଼ିଥିଲା। କିଏ ଡେଲ୍ଟା ପ୍ରକୃତରେ କ୍ରିଏଟ୍ କରେ ନାହିଁ? କିଏ କ୍ରିଏଟ୍ କରେ ନାହିଁ? ଦେଖନ୍ତୁ, ଯେଉଁ ନଦୀ ବହୁତ ଉଚ୍ଚାରୁ ଆସିବ, ବହୁତ ହାଇଟ୍ରୁ ଆସିବ, ସେଟା ଯେତେବେଳେ ତଳକୁ ଆସିବ, ସେ ସମୟରେ ତାକୁ ବହୁତ ଫ୍ଲୋରେ ସେ ତଳକୁ ଏମିତି ଫ୍ଲୋ କରି କରି ଆଗକୁ ଆଗକୁ ଆସୁଥିବ। ତ ଡେଲ୍ଟା ସେତିକି ବେଳେ ଫ୍ଲୋ ହୁଏ, ଯଦି କେଉଁ ନଦୀ ଏମିତି ତଳକୁ ଆସିଲା ସମୟରେ ଏମିତି ସେ ଚାରିପଟକୁ ଡିଷ୍ଟ୍ରିବ୍ୟୁଟ୍ ହେବ, ତାହେଲେ ସେ ଜାଗାରେ ଡିଷ୍ଟ୍ରିବ୍ୟୁଟରୀ କ୍ରିଏଟ୍ ହେବ ଆଉ ତା ଫଳରେ ଡେଲ୍ଟା କ୍ରିଏଟ୍ ହେବ। କାରଣ ଯେଉଁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ନଦୀ ଏମିତି ବହୁତ ନଦୀ ଏମିତି ଆସିଲା, ଏମିତି ଆସିକି ଯଦି ଏମିତି ଗୋଟେ ଏରିଆକୁ ଆସିଲା ଏବଂ ଡିଷ୍ଟ୍ରିବ୍ୟୁଟାରୀ ହେଇଗଲା, ତାହେଲେ ଏଇ ଜାଗାରେ ବହୁତ ଗୁଡ଼ିଏ ଡେଲ୍ଟା କ୍ରିଏଟ୍ ହେବ। କିନ୍ତୁ ନଦୀ ଯଦି ବହୁତ ଉପରୁ ଫ୍ଲୋ କରୁଛି, ତାହେଲେ ସିଏ ଡିଷ୍ଟ୍ରିବ୍ୟୁଟରୀ କ୍ରିଏଟ୍ ନ କରିକି ସିଧା ଯାଇକରି ସମୁଦ୍ରରେ ମିଶିଯିବ। ତାହେଲେ ୟାଙ୍କ ଭିତରେ ସବୁଠାରୁ ଉଚ୍ଚରେ ଯିଏ ଆସୁଛି, ସେ ହେଉଛି ଆମର ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ବହୁତ ହାଇଟ୍ରୁ ଆସିକି, 1000 ମିଟର ଉପର ହାଇଟ୍ରୁ ଆସିକିରି ସାଙ୍ଗେ ସାଙ୍ଗେ ଆସି ପାଣିରେ ପଡ଼ିଯାଉଛି। କନ୍ଧମାଳ ଏରିଆରୁ ଆମର ଏଇଟା ବାହାରିଛି। ଆମର କହିପାରିବା କନ୍ଧମାଳର ଋଷିମାଲିଆ ହିଲ୍ସରୁ ଏଇଟା ଆସୁଛି। ତାପରେ which of the following is or are the tributaries of the river Rushikulya? ଋଷିକୁଲ୍ୟାର ଇଏ ସବୁ ଧନେଇ ମଧ୍ୟ, ବାଘୁଆ ମଧ୍ୟ, ଜୋର ମଧ୍ୟ, ସମସ୍ତେ all of the above. Next, the Gunupur Plateau between the Raigarh and Paralakhemundi is drained by which of the following river? Gunupur Plateau. ଦେଖନ୍ତୁ, ଏଇ ଜାଗାରେ ଦିଟା ମେନ୍ ସହର ରହିଛି ଆମର, ଗୋଟେ ହେଉଛି ଗୁଣପୁର ଆଉ ଗୋଟେ ରାୟଗଡ଼ା। ଆଉ ସେ ଜାଗାରେ ଦିଟା ନଦୀ ଯାଇଛି, ଗୋଟେ ହେଉଛି ନାଗାବଳୀ ଆଉ ଗୋଟେ ହେଉଛି ବଂଶଧାରା। ଉପରଟା ହେଉଛି ବଂଶଧାରା, ଏଇଟା ହେଉଛି ଆମର ବଂଶଧାରା, ଏଇଟା ହେଉଛି ଆମର ନାଗାବଳୀ। ବଂଶଧାରା, ନାଗାବଳୀ। ତାହେଲେ ଏ ବଂଶଧାରା କୂଳରେ ଯୋଉ ସହରଟା ରହିଛି, ସେଇଟା ହେଉଛି ଗୁଣପୁର। ଗୁଣପୁର ରହିଛି ବଂଶଧାରା କୂଳରେ ଏବଂ ତା ତଳେ ଯୋଉଟା ରହିଛି, ସେଇଟା ହେଉଛି ରାୟଗଡ଼ା ସହର, ଯୋଉଟାକି ନାଗାବଳୀ କୂଳରେ ରହିଛି। ପୁଣି ଥରେ ଆମର ଯଦି ଆମେ ଡିଷ୍ଟ୍ରିକ୍ଟ କଥା କହିବା, ତାହେଲେ ଉଭୟ ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଇକି ତ ପାସ୍ କରୁଛନ୍ତି, କିନ୍ତୁ ଯଦି ଟାଉନ୍ ବା ସହର କଥା କହିବା, ତାହେଲେ ରାୟଗଡ଼ା ସହର ଦେଇକି ନାଗାବଳୀ ଯାଉଛି ଏବଂ ଗୁଣୁପୁର ସହର ଦେଇକରି ବଂଶଧାରା ନଦୀ ଯାଉଛି। ରାୟଗଡ଼ାରେ ଆମର ମଝି ଘରିଆଣୀଙ୍କର ଟେମ୍ପଲ ମଧ୍ୟ ରହିଛି, ଯୋଉଟାକି ଏଇ ଆଖପାଖରେ ରହିଛି। ତାହେଲେ ଏଇଟା ହେଇଯିବ ଆନ୍ସର କ'ଣ? ଗୁଣୁପୁର ପଚାରିଥିଲା, ତ ଗୁଣୁପୁର ହେଇଥିଲା ମାନେ ବଂଶଧାରା ନଦୀ ହେଇଯିବ, ଅପସନ୍ ନମ୍ବର ସି। ତାପରେ the Nagavali river is otherwise known as? ନାଗାବଳୀକୁ କୁହାଯାଇଥାଏ ଲାଙ୍ଗୁଲ୍ୟ। ଲାଙ୍ଗୁଲ୍ୟ କୁହାଯାଇଥାଏ ନାଗାବଳୀ ରିଭରକୁ। Which of the following rivers is Odisha does not have the source in the Similipal Hills? Similipal ହିଲ୍ସରୁ କିଏ ବାହାରି ନାହିଁ? ବୁଢ଼ାବଳଙ୍ଗ ତ ବାହାରିଛି। ବୁଢ଼ାବଳଙ୍ଗ ଏମିତି କେଉଁ ମୟୂରଭଞ୍ଜର ଶିମିଳିପାଳ ହିଲ୍ସରୁ ବାହାରିକିରି ଏମିତି ଜାଗାରେ ମୟୂରଭଞ୍ଜ ଦେଇକି, ବାଲେଶ୍ୱର ଦେଇକି ପଡ଼ିଛି। ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀ ଆମେ ଏବେ ଦେଖିଲେ, ସାଳନ୍ଦୀ ନଦୀ ଆସିକିରି ଆମର ବୈତର ମାନେ ମେଘାସନୀ ହିଲ୍ସରୁ ବାହାରିଛି। ସାଳନ୍ଦୀ ଆମର ମେଘାସନୀରୁ ବାହାରିଛି। ମେଘାସନୀ ମଧ୍ୟ ଶିମିଳିପାଳ ଭିତରେ ହିଁ ରହିଛି। ତ ମେଘାସନୀରୁ ବାହାରିକିରି ସେଇଟା ଯାଇକି ବୈତରଣୀର ଗୋଟେ ଟ୍ରାଇବ୍ୟୁଟରୀ ହେଇଛି। କିନ୍ତୁ ଯଦି ବୈତରଣୀ ଦେଖିବା, ବୈତରଣୀ ତ କେଉଁଝରରୁ ବାହାରିଛି ନା, ସେ ଶିମିଳିପାଳ ହିଲ୍ସରୁ ବାହାରିନି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ। The Barehipani waterfalls is situated on the bed of which of the following river? Barehipani waterfall, Barehipani waterfall ଯଦି ଆପଣ ଓଡ଼ିଶାର ଫିଜିକାଲ ମ୍ୟାପ୍ ଦେଖିବେ, ତାହେଲେ ଶିମିଳିପାଳ ରିଜନରେ ଆପଣଙ୍କୁ ଗୋଟେ ଏମିତି ଓଲଟା ବେଲା ଥୁଆଲା ଭଳିଆ ଦେଖାଯିବ, ମାନେ ପୁରା ପଥର ଭଳିଆ, ମାନେ ଗୋଟେ ପାହାଡ଼ର ଗୋଟେ ପୁରା ଏମିତି ଷ୍ଟ୍ରକ୍ଚର ଦେଖାଯିବ। ସେଟା ହେଉଛି ଆମର ଶିମିଳିପାଳ ମାସିଫ, ଶିମିଳିପାଳର ପାହାଡ଼ ରେଞ୍ଜ। ତାହେଲେ ସେଇ ଜାଗାରୁ ଆମର ବାହାରିଛି ସବୁଠାରୁ ଉଚ୍ଚ ୱାଟରଫଲ୍ ଓଡ଼ିଶାରେ ଯିଏ ଆମେ କହିବା, ସେଟା ହେଉଛି ବରେହିପାଣି ୱାଟରଫଲ୍। ବରେହିପାଣି ୱାଟରଫଲ୍ କୋଉଠୁ ବାହାରିଛି ତାହେଲେ କ'ଣ? Barehipani waterfall is situated on the bed of the which of the following river? ତାହେଲେ ଶିମିଳିପାଳର ଆଉ କିଏ ବାହାରିଛି ନା ବୁଢ଼ାବଳଙ୍ଗ ବାହାରିଛି। ତ ବୁଢ଼ାବଳଙ୍ଗ ଆଉ ଇଏ ଦିଟାକ ଏକାଠି related. The river Budhabalanga passes through which of the following district? ଏବେ ହିଁ କହିଲେ କୋଉ ଡିଷ୍ଟ୍ରିକ୍ଟ ଦେଇ ପାସ୍ କରିଛି। ଶିମିଳିପାଳ ମୟୂରଭଞ୍ଜରୁ ବାହାରିଛି, ମୟୂରଭଞ୍ଜରୁ ବାହାରିକିରି ବାଲେଶ୍ୱରକୁ ଯାଇଛି। ତାହେଲେ ମୟୂରଭଞ୍ଜ ହେଇଯିବ, ବାଲେଶ୍ୱର ହେଇଯିବ। ତାହେଲେ ଅପସନ୍ ଏ ଆଣ୍ଡ ସି। ତାପରେ which of the following is an interstate river in Odisha? ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଇଣ୍ଟରଷ୍ଟେଟ୍ ରିଭର ଅଟେ? ଇଣ୍ଟରଷ୍ଟେଟ୍ ମାନେ ମଲ୍ଟିପଲ ଷ୍ଟେଟ୍, ବହୁତ ଗୁଡ଼ିଏ ଷ୍ଟେଟ୍ ଦେଇକି ସେ ଯାଇଥିବ। ତାହେଲେ ଆମର ବୁଢ଼ାବଳଙ୍ଗ ତ ଆମର ଏଠୁ ବାହାରିକି, ମୟୂରଭଞ୍ଜରୁ ବାହାରିକି ବାଲେଶ୍ୱରରେ ମିଶି ଯାଇଛି, ତାହେଲେ ଏଇଟା ଇଣ୍ଟରଷ୍ଟେଟ୍ ନୁହେଁ। ସାଳନ୍ଦୀ ମଧ୍ୟ ଆମର ମେଘାସନୀରୁ ବାହାରିକିରି ବୈତରଣୀରେ ମିଶି ଯାଇଛି, ଏଇଟା ନୁହେଁ। ଋଷିକୁଲ୍ୟା କନ୍ଧମାଳରୁ ବାହାରିକିରି ଗଞ୍ଜାମରେ ମିଶି ଯାଇଛି, କିନ୍ତୁ ବ୍ରାହ୍ମଣୀ ଉପରେ ଛୋଟନାଗପୁରରୁ ବାହାରିକିରି ଆସିକି ଧାମରା ରିଜନରେ ପଡ଼ିଛି, ତ ଏଇଟା ହେବ। The river Bansadhara originate from the hilly regions of? Bansadhara କେଉଁଠାରୁ ବାହାରିଛି? ନିୟମଗିରି ଏରିଆରୁ ବାହାରିଛି। ତିନିଟା ରିଭରଙ୍କ ନାଁ ଦେଖନ୍ତୁ। ଏଇ ଜାଗାରେ ଆମର କଳାହାଣ୍ଡି କରିଦେବା। କଳାହାଣ୍ଡିର ଏଇ ଜାଗାରୁ ଆମର ନିୟମଗିରିରୁ ବାହାରିଛି ବଂଶଧାରା। ତାପରେ ଆମର ଲଖବାହାଲରୁ ବାହାରିଛି ନାଗାବଳୀ ଏବଂ ଏପଟ ସାଇଡରେ ଦଣ୍ଡକାରଣ୍ୟ ରେଞ୍ଜରୁ ବାହାରିଛି ଇନ୍ଦ୍ରାବତୀ।
ତିନିଟା ଆମର ନଦୀ ରହିଲା। ଏଇଟା ହେଉଛି ଆମର ଇନ୍ଦ୍ରାବତୀ, ଏଇଟା ହେଉଛି ବଂଶଧାରା, ଏଇଟା ହେଉଛି ନାଗାବଳୀ। ତାହେଲେ ଅପସନ୍ କ'ଣ ରହିଲା? The river Bansadhara originate from the hilly regions of, କୋଉ ହିଲି ରିଜନ୍ସ ନା କଳାହାଣ୍ଡିର ହିଲି ରିଜନ୍ସରୁ ବାହାରିଛି। ତାପରେ the length of the river Rushikulya. ଋଷିକୁଲ୍ୟାର length କେତେ? ଦେଖନ୍ତୁ, ଆମର 175 କିଲୋମିଟର ରହୁଛି ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ହେଉଛି 175 କିଲୋମିଟର ଏବଂ ଋଷିକୁଲ୍ୟା ହେଉଛି ତାଠୁ ଟିକେ କମ୍, ମାନେ 165 କିଲୋମିଟର, 165 କିଲୋମିଟର ଏଇଟା ହେଇଯିବ the length of the Rushikulya. Exact ପୁଣି ଥରେ କହୁଛି, ଭ୍ୟାଲ୍ୟୁ ଗୁଡ଼ାକ ଆମେ ଟପୋଗ୍ରାଫି ଅଫ୍ ଓଡ଼ିଶା ଏଇ ୱେବସାଇଟ୍ରୁ ଏଇ ଡାଟା ଗୁଡ଼ିକୁ ନେଇକରି ସେଇଥିରୁ ହିଁ କରିଛେ। ଆଉ ଥରେ ଅର୍ଡର କହିବା, 494 କିଲୋମିଟର ମହାନଦୀ, 480 କିଲୋମିଟର ବ୍ରାହ୍ମଣୀ, ତାପରେ 365, ମାନେ ପାଖାପାଖି 360, ପୁରା ଟର୍ଣ୍ଣିଂ ବାଲା ନଦୀ କିଏ ନା ଆମର ବୈତରଣୀ। ତାପରେ ଆମେ ଦେଖିଲେ ଏଇ ଜାଗାରେ ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ କେତେ? 175 କିଲୋମିଟର। ତାପରେ ଋଷିକୁଲ୍ୟା କେତେ? 165 କିଲୋମିଟର। 175, 165 କିଲୋମିଟର। ଆଉ ସୁବର୍ଣ୍ଣରେଖା ତ ଛୋଟ ନଦୀ, ମାନେ 433 ବାହାରେ 70 କିଲୋମିଟର ଆମ ଭିତରେ ଫ୍ଲୋ କରୁଛି, ତ 70 କିଲୋମିଟର ଆମେ ସୁବର୍ଣ୍ଣରେଖା କହିପାରିବା। ତାହେଲେ ଏଇଟା ହେଉଛି ଆମର ପୁରା ଲିଷ୍ଟ, କୋଉଟା କେତେ ଆମର ଓଡ଼ିଶାରେ ଫ୍ଲୋ କରୁଛନ୍ତି। ଏଇଟା ହେଉଛି ଆମର ମହାନଦୀର, ଏଇଟା ହେଉଛି ବ୍ରାହ୍ମଣୀର, ତାପରେ ଏଇଟା ହେଉଛି ବୈତରଣୀର, BA Baitarani. ତାପରେ 175 ହେଉଛି ବୁଢ଼ାବଳଙ୍ଗ, ଜଷ୍ଟ ଟିକେ ବୁଢ଼ା ଟିକେ ଅଧିକ, ବୁଢ଼ା ଋଷିଠୁ ଟିକେ ଅଧିକା। ତାହେଲେ ଋଷି କେତେ? 165। ଏଇଟା ହେଉଛି ଋଷି, ଆଉ 70 ହେଉଛି ପାଖାପାଖି ଆମର ସୁବର୍ଣ୍ଣରେଖା। Next question, Baidyanath temple popularly known as Kosaleswara Shiva temple. ଏଟା ଟେମ୍ପଲ ଉପରେ କ୍ୱେଶ୍ଚିନ୍ ଆସିଗଲା। କୋଶଳେଶ୍ୱର ଶିବ ଟେମ୍ପଲ କୋଉଠି ଅଛି ନା ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ମହାନଦୀ ଏମିତି ଆସିକି ଯାଇଛି ଆଗକୁ, ସୋନପୁର ଏମିତି ଟର୍ଣ୍ଣିଂ ମାରିଛି, ଏଇ ଜାଗାରେ ତେଲ ନଦୀ ଆସିକି ମିଶିଛି ଆ ସହିତ। ତେଲ ନଦୀ ଆ ସହିତ ଆସିକି ମିଶିଛି। ତ ତେଲ ନଦୀ ଯୋଉଠି ମିଶିଛି, ତ ତେଲ ନଦୀ କୂଳରେ ହିଁ ଆମର ରହିଛି ଏଇ ଜାଗାରେ ଆମର କୋଉ ମନ୍ଦିର? କୋଶଳେଶ୍ୱର ଶିବ ଟେମ୍ପଲ, ବୈଦ୍ୟନାଥ ଟେମ୍ପଲ। ତାହେଲେ ଆନ୍ସର ହେଇଯିବ ଅପସନ୍ ସି, ତେଲ ରିଭର। ତାପରେ which of the following is not an interstate river? ପୁଣି ଥରେ, ଇଣ୍ଟରଷ୍ଟେଟ୍ ରିଭର ନୁହେଁ। ଇଣ୍ଟରଷ୍ଟେଟ୍ ରିଭର କିଏ ନୁହେଁ? କିଏ ନୁହେଁ? ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା, ନାଗାବଳୀ। ନାଗାବଳୀ ଓଡ଼ିଶାରୁ ବାହାରିକି ଆନ୍ଧ୍ରପ୍ରଦେଶ ଯାଇଛି, ତାହେଲେ ଏଇଟା ଆମର ଇଣ୍ଟରଷ୍ଟେଟ୍ ରିଭର ହେଇଯିବ। ଏଇଟା ଇଣ୍ଟରଷ୍ଟେଟ୍ ରିଭର ଅଟେ। ତାହେଲେ ତାପରେ ରହିଲା ସୁବର୍ଣ୍ଣରେଖା, ବାହାରୁ ଆସିଛି, ଇଣ୍ଟରଷ୍ଟେଟ୍ ରିଭର। ମହାନଦୀ ବାହାରୁ ଆସିଛି, ଇଣ୍ଟରଷ୍ଟେଟ୍ ରିଭର। ବୈତରଣୀ ଗୋନାସିକାରୁ ବାହାରିକି ଧାମରାରେ ପଡ଼ିଛି, ତାହେଲେ ଏଇଟା ଆମର ନିଜର ଇଣ୍ଟରଷ୍ଟେଟ୍ ରିଭର ନୁହେଁ। The river Ib passes through the district of. ଇବ୍ ନଦୀ, ଇବ୍ ନଦୀ କୋଉଠି ମିଶିଛି? ପୁଣି ଥରେ ମହାନଦୀର ଷ୍ଟ୍ରକ୍ଚର କରି କରିକି ଆପଣ ମନେ ରହିବା କଥା। ଏଇଟା ହେଉଛି ମହାନଦୀର ଷ୍ଟ୍ରକ୍ଚର। ପୁଣି ମହାନଦୀର ଏଇ ଜାଗାରେ ହୀରାକୁଦ ଡ୍ୟାମ୍ ରହିଛି। ହୀରାକୁଦ ଡ୍ୟାମ୍ର ଉପର ପଟ ସାଇଡ୍ରେ ଝାରସୁଗୁଡ଼ା ରହିଛି, ତଳପଟ ସାଇଡ୍ରେ ବରଗଡ଼ ରହିଛି, ଆଉ ଏଇ ଜାଗାରେ ସମ୍ବଲପୁର ରହିଛି। ତ ଏଇ ଏରିଆରେ ଏଇ ଯୋଉ ହୀରାକୁଦ ଡ୍ୟାମ୍ର ଆସିକିରି ଆମର ପଡ଼ିଛି ଇବ୍ ନଦୀ। ଇବ୍ ନଦୀ ଆସିକି ଏଇ ଏରିଆରେ ପଡ଼ିଛି, ଆଉ ଏଇଠି ରହିଛି ଆମର ଝାରସୁଗୁଡ଼ା ସହର। ତ ଏଇଟା ହେଇଯିବ ଆନ୍ସର ଝାରସୁଗୁଡ଼ା ଆଣ୍ଡ ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ା ଉପରେ କିଏ ଥିବ? ଇବ୍ ନଦୀ ମାନେ ଏଇଟା ଯଦି ଜାଗା ନାହିଁ ଉପରେ କରୁଛି ଯେ ଉପର ପଟ ସାଇଡରୁ ଆସିକି ତ ଇବ୍ ଆସିଥିବ ନା। ଇବ୍ ନଦୀ ଏମିତି ନୁହେଁ ଯେ ଝାରସୁଗୁଡ଼ାରୁ ଉତ୍ପତ୍ତି ହେଇଛି, ଉପରୁ ଆସିଥିବ କୋଉଠୁ ଗୋଟେ। ତ ଉପରୁ ଆସିଛି ମାନେ ସୁନ୍ଦରଗଡ଼ ଦେଇକି ମଧ୍ୟ ଆସିଥିବ। ତ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଏ ଦୁଇଟା ଆନ୍ସର ହେଇଯିବ, ଝାରସୁଗୁଡ଼ା and Sundargarh, option number D. The Indravati river is a or an tributary of Godavari. Indravati river ଏପଟ ସାଇଡକୁ ଆସିକିରି ଆମର ଗୋଦାବରୀ ନଦୀ ସହିତ ପଡ଼ିଛି। ଗୋଦାବରୀ ନଦୀ, ଏଇଟା ହେଉଛି ଆମର ଓଡ଼ିଶା, ଏଇଟା ହେଉଛି ଆମର ଓଡ଼ିଶା, ଏଇଟା ହେଉଛି ନବରଙ୍ଗପୁର ଏରିଆ, ଏଇଟା ହେଉଛି ମୋଟୁ। ମୋଟୁ ଯୋଉ କହୁଛି, ଏଇଟା ହେଉଛି ଲାଷ୍ଟ ପଏଣ୍ଟ ଆମର। ମୋଟୁ ହେଉଛି ଏପଟେ ଲାଷ୍ଟ ପଏଣ୍ଟ, ମୟୂରଭଞ୍ଜରେ ହେଉଛି ତିରିଙ୍ଗି। ମୋଟୁରୁ ତିରିଙ୍ଗି ଗୋଟେ ହାଇୱେ ହେଉଛି, ଗୋଟେ ନୂଆ ହାଇୱେ ହେଉଛି, ଏଥରକ ବଜେଟରେ ଆସିଛି। ଆପଣ ଯଦି ବଜେଟର ଭିଡ଼ିଓ ଦେଖିଛନ୍ତି ଏବଂ ସେ ହାଇୱେର ନାଁ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ତାପରେ ଏଇଟା ହେଇଗଲା ଆମର ଓଡ଼ିଶାର ହେଇଗଲା ଓଡ଼ିଶା ବର୍ଡର। ତ ଏଇଠୁ ଆମର ଯୋଉ କଳାହାଣ୍ଡିର ଦଣ୍ଡକାରଣ୍ୟ ରେଞ୍ଜର ଯୋଉ ନଦୀଟା ବାହାରିଲା, ଇନ୍ଦ୍ରାବତୀ ନଦୀଟା, ଏ ନବରଙ୍ଗପୁର ଏରିଆ ଦେଇକି ଛତିଶଗଡ଼ ଦେଇକିରି ଏଇ ଜାଗାରେ ଆସିକି ପାଣିରେ ପଡ଼ିଛି, ଯୋଉ ଜାଗାରେ ଆମର ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ଛତିଶଗଡ଼ର ଟ୍ରିପଲ ପଏଣ୍ଟ ଯୋଉ ଜଙ୍କସନ ଗୋଟେ ରହିଛି, ସେଇ ଜାଗାରେ ଆସି ପଡ଼ିଛି ଏବଂ ସେଇଠୁ ଆଗକୁ ନଦୀ ବଢ଼ିକିରି ଯାଇକିରି ଆନ୍ଧ୍ରପ୍ରଦେଶରେ ମିଶିଛି। ଗୋଦାବରୀ ନଦୀ କଥା କହୁଛି। ଗୋଦାବରୀ ତ ଇଣ୍ଡିଆରେ ମାନେ ଓଡ଼ିଶାରେ ନାହିଁ। ଗୋଦାବରୀ ଗୋଟେ ଟ୍ରାଇବ୍ୟୁଟରୀ ହେଉଛି ଇନ୍ଦ୍ରାବତୀ। ଇନ୍ଦ୍ରାବତୀର ଏଇ ପାଖରେ ହିଁ ଗୋଟେ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅଛି। ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅଛି। ଏଇଟା ଆମେ ନ୍ୟାସନାଲ ପାର୍କ ଭିଡ଼ିଓରେ ଦେଖିବା। ତାହେଲେ ଏଇଟା ହେଇଗଲା ଆନ୍ସର, ଟ୍ରାଇବ୍ୟୁଟରୀ ଅଫ୍ ଗୋଦାବରୀ। ତାପରେ the name of the river Sileru in its upper reaches. ସିଲେରୁକୁ ଉପରେ କ'ଣ କୁହାଯାଇଥାଏ? ପୁଣି ଥରେ ମାଲକାନଗିରିର ଷ୍ଟ୍ରକ୍ଚର କରିଦେବା। ଏଇଟା ହେଉଛି ମାଲକାନଗିରି, ଏଇଟା କୋରାପୁଟ ହେଇକିରି ଏଇଟା ଆସିକି ନବରଙ୍ଗପୁର, ଇଏ ଏଇଟା ହେଇଗଲା। ତାହେଲେ ଦେଖନ୍ତୁ, ଏଇ ଜାଗାରେ ସବରୀ ଆଉ ସିଲେରୁ, ସବରୀ ସିଲେରୁ କେମିତି ଆସିଛି? ସିଲେରୁ ଏଇ ଜାଗାରୁ ବାହାରିଛି, ଆନ୍ଧ୍ରପ୍ରଦେଶର ୱେଷ୍ଟ ଇଷ୍ଟର୍ଣ୍ଣ ଘାଟ ପର୍ବତରୁ ବାହାରିଛି। ବାହାରିକି ଏମିତି କୋରାପୁଟ ଏରିଆ ଦେଇକି, ଜଳପୁଟ ଦେଇକିରି, ତାପରେ ଡୁଡୁମା ଜଳପ୍ରପାତ ସବୁ ଦେଇକିରି, ଏପଟ ସାଇଡ୍ ମାଲକାନଗିରି ଦେଇକିରି ଏମିତି ଆସିକିରି ଏଠା ପର୍ଯ୍ୟନ୍ତ ପହଞ୍ଚିଛି। ଏଇ ଜାଗାରେ ଆସି ପହଞ୍ଚିଛି। ଏ ଜାଗାର ନାଁ ହେଉଛି ମୋଟୁ। ଏପଟ ସାଇଡ୍ରୁ ଆମର ବୁଲିକିରି, ବୁଲିବାଲିକିରି ଏପଟ ସାଇଡ୍ରେ ଆମର ଏପଟ ବର୍ଡରରେ ଆସିଛି ଆମର ଆଉ ଗୋଟେ ନଦୀ, ସେଇଟା ହେଉଛି ଶବରୀ ନଦୀ। ଏଇଟା ହେଉଛି ଆମର ଶବରୀ ନଦୀ, ଏଇଟା ହେଉଛି ଆମର ସିଲେରୁ ନଦୀ। ଶବରୀ ନଦୀ, ସିଲେରୁ ନଦୀ। ଶବରୀ ଆଉ ସିଲେରୁ ଏକାଠି ମିଶିଛନ୍ତି ମୋଟୁଠାରେ। ତାପରେ ଶବରୀ ଆଗକୁ ବଢ଼ିକିରି ଯାଇକିରି ଏପଟେ ତଳୁ ଆସୁଥିବା ଆମର ୟା ସହିତ ମିଶିଛି, ଗୋଦାବରୀ ସହିତ ମିଶିଛି, ଗୋଦାବରୀ ସହିତ ମିଶିଛି। ତାହେଲେ ଆମେ କହିପାରିବା ଯେ କ୍ୱେଶ୍ଚିନ୍ ଥିଲା ଯେ ଉପର ପାର୍ଟରେ କାହାକୁ କୁହାଯାଏ? ସିଲେରୁକୁ ଏଇ ଉପର ପାର୍ଟରେ ମାଛକୁଣ୍ଡ କୁହାଯାଇଥାଏ। ସିଲେରୁକୁ ଉପର ପାର୍ଟରେ କୁହାଯାଇଥାଏ ମାଛକୁଣ୍ଡ, ମାଛକୁଣ୍ଡ। ଏବଂ ଶବରୀକୁ ଉପର ପାର୍ଟରେ କୁହାଯାଇଥାଏ କୋଲାବ, କୋଲାବ। ତ କୋଲାବ ଯିଏ, ଶବରୀ ସିଏ, ଆଉ ମାଛକୁଣ୍ଡ ଯିଏ, ସିଲେରୁ ସିଏ। ତାହେଲେ ସେଇ ଜାଗାରେ ଆମର ଆନ୍ସର ହେଇଯିବ the name of the river Sileru in its upper reaches. Upper reaches କ'ଣ କୁହାଯାଇଥାଏ? ମାଛକୁଣ୍ଡ କୁହାଯାଇଥାଏ। ତାପରେ the name of the river Sileru in its upper reaches, ସେଟା ରିପିଟ୍ ହେଇଯାଇଛି ବୋଧେ, ସେମ୍ କ୍ୱେଶ୍ଚିନ୍, ମାଛକୁଣ୍ଡ ହେବ ଆନ୍ସର, ଅପସନ୍ ବି ମାଛକୁଣ୍ଡ। Next question, which of the following rivers does not have its source in the Eastern Ghat? Eastern ଘାଟରେ କାହାର ସୋର୍ସ ନୁହେଁ? ଇଷ୍ଟର୍ନ ଘାଟରୁ କିଏ କିଏ ବାହାରିଛି? ବୁଢ଼ାବଳଙ୍ଗ, ସାଳନ୍ଦୀ, ଋଷିକୁଲ୍ୟା, ଚିତ୍ରୋତ୍ପଳା। ବାକିକୁ ଛାଡ଼ନ୍ତୁ, ଚିତ୍ରୋତ୍ପଳା ତ ହେବ ହିଁ ନାହିଁ, କାରଣ ଚିତ୍ରୋତ୍ପଳା ହେଉଛି ଗୋଟିଏ ଡିଷ୍ଟ୍ରିବ୍ୟୁଟରୀ କାହାର? ମହାନଦୀର। ମହାନଦୀର ଡିଷ୍ଟ୍ରିବ୍ୟୁଟରୀ, ମହାନଦୀର ଡିଷ୍ଟ୍ରିବ୍ୟୁଟରୀ ସେଇଟା, ଏବଂ ତାର ଇଷ୍ଟର୍ନ ଘାଟ ସହିତ ଏମିତି କୌଣସି ରିଲେସନ ନାହିଁ। ତାପରେ Rayagada is situated on the bank of the river. ଏବେ କହିଲେ, ଏବେ ଡିସ୍କସ୍ କଲେ ଦିଟା ସହର, ରାୟଗଡ଼ା ଏବଂ ଗୁଣୁପୁର। ରାୟଗଡ଼ା କାହା କୂଳରେ ଅଛି? ନାଗାବଳୀ କୂଳରେ ଅଛି। ଏବଂ ଗୁଣୁପୁର କାହା କୂଳରେ ଅଛି? ବଂଶଧାରା କୂଳରେ ଅଛି। ତାପରେ ଶଙ୍ଖ ଆଉ କୋଏଲ ମିଶିକିରି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ସେଇଭଳିଆ, ମାନେ ବାରମ୍ବାର ସେଇ ରିଭାଇଜ ଟାଇପର କ୍ୱେଶ୍ଚିନ୍ ଆସିଲାଣି। ଶଙ୍ଖ ଆଉ କୋଏଲ ମିଶିକିରି ମେଜର ଟ୍ରାଇବ୍ୟୁଟରୀ କରିକିରି କୋଉ ନଦୀଟା କରିଛନ୍ତି? କୋଉ ନଦୀ କରିଛନ୍ତି ନା ବୈତରଣୀ କରିଛନ୍ତି। ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ମାନେ ବୈତରଣୀ କୋଉଠି? ବ୍ରାହ୍ମଣୀ କରିଛନ୍ତି। ବ୍ରାହ୍ମଣୀ କରିଛନ୍ତି। କୋଉଠି କରିଛନ୍ତି ନା ବେଦବ୍ୟାସରେ କରାହେଇଛି। ବେଦବ୍ୟାସ କରାହେଇଛି। ବେଦବ୍ୟାସ କୋଉଠି? ସୁନ୍ଦରଗଡ଼ରେ ରହିଛି, ସୁନ୍ଦରଗଡ଼ରେ ରହିଛି। ଶଙ୍ଖ ନଦୀ ଉପରେ ରହିଛି ଆମର ମନ୍ଦିରା ଡ୍ୟାମ। ମନ୍ଦିରା ଡ୍ୟାମରୁ ଯୋଉ ପାଣି ଆସେ, ତାକୁ ସେ ରାଉରକେଲା ପ୍ଲାଣ୍ଟକୁ ପାଣି ଯୋଗାଇବାରେ ବ୍ୟବହାର କରାଯାଇଥାଏ। ତାହେଲେ ଆନ୍ସର ହେଇଯିବ ବ୍ରାହ୍ମଣୀ ନଦୀ ୟାର। Next question, which river is the feeder river of Rourkela? ପୁଣି ଥରେ ସେଇ କ୍ୱେଶ୍ଚିନ୍, ଫିଡର ରିଭର କିଏ? ଶଙ୍ଖ। ଶଙ୍ଖ ଉପରେ ଥିବା ମନ୍ଦିରା ଡ୍ୟାମ। ତାପରେ Dhamra, the major port of Odisha, is the mouth of. Dhamra ପାଖରେ ଭଦ୍ରକ ଏରିଆରେ କିଏ କିଏ ଆସି ମିଶିଛନ୍ତି? ବଂଶଧାରା ତ ନୁହେଁ, ବ୍ରାହ୍ମଣୀ ଆଉ ବୈତରଣୀ ଏଇ ଦିଟାକର ଯୋଉ ମାନେ ଡେଲ୍ଟା ଫର୍ମେସନ ହେଇଛି, ସେ ଧାମରା ଜାଗାରେ ହେଇଛି। ତାପରେ ଦ ଖରସୁଆଁ that ଡ୍ରେନ୍ସ, ଖରସୁଆଁ ମାନେ ଖରସ୍ରୋତା, ଖରସୁଆଁ ମାନେ ଖରସ୍ରୋତା। Kharasua that drains the coastal Odisha is the major distributary of the river. କାହାର ଗୋଟେ ମେଜର ଡିଷ୍ଟ୍ରିବ୍ୟୁଟରୀ? ଦେଖନ୍ତୁ, ଯାଜପୁର ଯଦି ଆମେ ଏଠି ସହର କରିବା, ଯାଜପୁରର ଡିଷ୍ଟ୍ରିକ୍ଟ କରିବା, ତ ଯାଜପୁରର ବର୍ଡର ଦେଇକରି ଯାଇଛି ଆମର ବୈତରଣୀ ନଦୀ, ବୈତରଣୀ ନଦୀ, ଏବଂ ଯାଜପୁରର ଭିତର ଦେଇକି ଯାଇଛି ବ୍ରାହ୍ମଣୀ ନଦୀ। ତ ଯେତେବେଳେ ଯାଜପୁର ଭିତରେ ବ୍ରାହ୍ମଣୀ ନଦୀ ଦେଇକି ଯାଇଛି, ଏଇ ଜାଗାରେ ଗୋଟେ ଜାଗା ଅଛି ଜେନାପୁର। ଜେନାପୁରରେ ଏଇଟା ଡିଭାଇଡ ହେଇଯାଇଛି ଆଉ ଡିଭାଇଡ ହେଇକରି ଖରସ୍ରୋତା ନଦୀ ତିଆରି ହେଇଛି ଏବଂ ଏ ଖରସ୍ରୋତା ପୁଣି ଯାଇକରି ଆଗକୁ ଯାଇକି ପୁଣି ଥରେ ୟା ସହିତ ମିଶିଯାଇଛି, କେନ୍ଦ୍ରାପଡ଼ାରେ ପୁଣି ଥରେ ଆମର ବ୍ରାହ୍ମଣୀ ସହିତ ମିଶିଯାଇଛି। ତାହେଲେ ଆନ୍ସର ହେଇଯିବ ଏଇଟା, କୋଉ ନଦୀ ପଚାରିଥିଲା ନା, ତାହେଲେ ଏଇଟା ହେଇଯିବ ଆନ୍ସର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀର ସେଇଟା ଗୋଟେ ଡିଷ୍ଟ୍ରିବ୍ୟୁଟରୀ। ତାପରେ Deo is the principal tributary of the river. ଦେଓ ଆମେ ଏବେ ଡିସ୍କସ୍ କରିଥିଲେ। ଦେଓ ମାନେ କ୍ଷୀରି ଦେଇକି ସ୍ୱାଗତ କର। କାହାକୁ ନା ଯିଏ ରିଟର୍ନ କରିକି ଆସୁଛି, ବୁଲିକିରି ଆସୁଛି। କିଏ ବୁଲିକି ଆସୁଥିଲା? ବୈତରଣୀ ବୁଲିକି ଆସୁଥିଲା। କେତେ ଡିଗ୍ରୀ ବୁଲୁଥିଲା? 360 ଡିଗ୍ରୀ। ସେ ଯୋଉ ତାର ଲେନ୍ଥ କେତେ ନା 365 kilometer. Next question, the river Devi is a distributary of the Mahanadi, passes through. ଦେବୀ ନଦୀ, ଦେବୀ ନଦୀ, ଦେବୀ ନଦୀ ନରାଜ ପରେ ଯେତେବେଳେ ଆମର କୁଆଖାଇ, କାଠଯୋଡ଼ି ସବୁ କ୍ରିଏଟ୍ ହେଉଛି, କାଠଯୋଡ଼ି, କୁଆଖାଇ, ତାପରେ ଭାର୍ଗବୀ, ଦୟା ସବୁ କ୍ରିଏଟ୍ ହେଉଛି, ସେ ଜାଗାରେ ଦେବୀ ନଦୀ କ୍ରିଏଟ୍ ହେଇଥାଏ। ଆଉ ଦେବୀ ନଦୀ ଏମିତି ଆସିକିରି ଆଗକୁ ଆଗକୁ ବଢ଼ିଥାଏ, ଜଗତସିଂହପୁର ଏବଂ ପୁରୀ ଡିଷ୍ଟ୍ରିକ୍ଟ ଦେଇକି ଏଇଟା ଫ୍ଲୋ କରିଥାଏ। ତାପରେ ସରିଲା, ସବୁ ତ କ୍ୱେଶ୍ଚିନ୍ ହେଇଗଲା ପୁରା। ଆମେ ପାଖାପାଖି 50 ଉପରେ କ୍ୱେଶ୍ଚିନ୍ ଥିଲା, ଆମେ ସବୁ ତ କ୍ୱେଶ୍ଚିନ୍ ଡିସ୍କସ୍ କଲେ ଏବଂ ଏଇ ଯେଉଁ ଯାହା ବି ଡିସ୍କସ୍ କଲେ, ତାର ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ଏଇ ଜାଗାରେ ଟେଲିଗ୍ରାମ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ ଏ କ୍ୟୁଆର୍ କୋଡ଼୍ରେ ସ୍କାନ୍ କରିକିରି। ନଚେତ୍ ଚାହିଁଲେ ଆପଣ ବନ୍ଧୁଗଣ ଏଜୁକେସନ୍ ସିଧାସଳଖ ଭାବରେ ଯାଇକି ଟେଲିଗ୍ରାମ ସର୍ଚ୍ଚ କରିକି ମଧ୍ୟ ଚ୍ୟାନେଲରେ ଜଏନ୍ କରିପାରିବେ ସବୁ ଅପଡେଟ୍ ଏବଂ ସବୁତକ ପିଡିଏଫ୍ ପାଇଁ। ଆଜି ଆମେ ପୁରା ଏମସିକ୍ୟୁ ଡିସ୍କସନ୍ କଲେ। ପୁଣି ଥରେ କହୁଛି, ଯଦି ଆପଣଙ୍କୁ ପୁରା ଡିଟେଲ୍ସରେ ପାଥ୍ ଜାଣିବାର ଅଛି, ତାହେଲେ ଛଅଟା ଭିଡ଼ିଓ ବା ସାତଟା ଭିଡ଼ିଓ ସବୁ ମିଶିକିରି ସାତଟା ଭିଡ଼ିଓର ଗୋଟେ ଓଡ଼ିଶା ରିଭର ସିଷ୍ଟମର ପ୍ଲେଲିଷ୍ଟ ଅଛି। ସେଟାକୁ ଯାଇକି ଆପଣ ନିଶ୍ଚିନ୍ତ ଦେଖିବେ ଏବଂ ସେଥିରେ ଆପଣଙ୍କର କ୍ଲାରିଟି ଆସିବ ଯେ କେଉଁ ପାଥରେ ନଦୀ କେମିତି ଯାଇଛି। ଆଜିର ଭିଡ଼ିଓ ଏମସିକ୍ୟୁର ଥିଲା। ଆଗକୁ ଆମେ ଏମସିକ୍ୟୁର ଆଉ ଏପରି ଭିଡ଼ିଓ ଆଣିବା କି ନ ଆଣିବା, ସେଇଟା ବିଷୟରେ ଆପଣ ଯଦି କିଛି ମତ ଦେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଆଜି ପାଇଁ ଏତିକି।
ଧନ୍ୟବାଦ।